ନମସ୍କାର, ଭ୍ୟୁ ଷ୍ଟିଲ୍ ନୁନ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। କଙ୍ଗାରୁ କୋର୍ଟ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ଏପରି ଏକ ସମ୍ବେଦନଶୀଳ ପ୍ରସଙ୍ଗ। କିଛିଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ଏପରି କିଛି ଘଟଣା ଘଟିଛି, ଯାହାକି ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ଆଇନ ହାତକୁ ନେଇ ନେତା ବିଧାୟକଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ବେଳେବେଳେ କିପରି ଭୁଲ କରି ବସନ୍ତି, ତାହା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଜେଇଙ୍କୁ ପବ୍ଲିକ ଆଗରେ ପାଟନାଗଡ଼ ବିଧାୟକଙ୍କ ଉଠବସ୍ କରିବା ହେଉ ବା ରାଜଧାନୀରେ ଶିକ୍ଷକଙ୍କୁ ଲଣ୍ଡା କରି ବୁଲାଇବା ପରି ଘଟଣା ଉଦ୍ବେଗର ବିଷୟ। ଏଥିସହିତ ଗତକାଲି ନୟାଗଡ଼ରେ ଚୋରି ଘଟଣାରେ ଖଟ ବୁଲାଇ ସନ୍ଦେହରେ ଗୋଟିଏ ପରିବାରକୁ ମାରପିଟ କରିବା ଭଳି ଘଟଣା ରାଜ୍ୟରେ ଚହଳ ପକାଇଛି। କେବେ ଲୋକେ ଏପରି ଅନ୍ଧବିଶ୍ୱାସର ଅନ୍ଧଗଳିରୁ ମୁକ୍ତି ହେବେ, ତାହା ଆଲୋଚ୍ୟର ବିଷୟ। ଏସବୁକୁ ନେଇ ଆଜି ଆମେ ଭ୍ୟୁ ଷ୍ଟିଲ୍ ନୁନ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି କଙ୍ଗାରୁ କୋର୍ଟ। ଭ୍ୟୁ ଷ୍ଟିଲ୍ ନୁନ୍ର ଆଜିର ପ୍ରସଙ୍ଗ କଙ୍ଗାରୁ କୋର୍ଟ। ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଅଛନ୍ତି ପୂର୍ବତନ ପୋଲିସ ଅଧିକାରୀ, ଶ୍ରୀଯୁକ୍ତ ସୁରେନ୍ଦ୍ର ଦାସ ଅଛନ୍ତି ସାମାଜିକ କର୍ମୀ। ଆପଣଙ୍କୁ ସ୍ୱାଗତ କରୁଛି ଭ୍ୟୁ ଷ୍ଟିଲ୍ ନୁନ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ସୂର୍ଯ୍ୟମଣି ତ୍ରିପାଠୀ ଆପଣଙ୍କ ପାଖକୁ। ଯେଉଁ ଚିତ୍ର ଦିନକୁ ଦିନ ସାମ୍ନାକୁ ଆସୁଛି, ଗୋଟିଏ ପରେ ଘଟଣା ଆମକୁ ଗୋଟେ ହଇଚଇ ସୃଷ୍ଟି କରୁଛି ସାରା ରାଜ୍ୟରେ। କଙ୍ଗାରୁ କୋର୍ଟ ପ୍ରସଙ୍ଗ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରସଙ୍ଗକୁ ନେଇ ସାଧାରଣ ଜନତାଠାରୁ ଆରମ୍ଭ କରି ବିଭିନ୍ନ ଲୋକେ ଆଇନକୁ ସିଧାସଳଖ ନିଜ ହାତକୁ ନେଉଛନ୍ତି, ଯାହାକି କଙ୍ଗାରୁ କୋର୍ଟର ଦୃଶ୍ୟକୁ ସାମ୍ନାକୁ ଆଣୁଛି। ଶ୍ରୀ ତ୍ରିପାଠୀ, ଏଭଳି କଙ୍ଗାରୁ କୋର୍ଟ କାହିଁକି?
ନାଇଁ, କଙ୍ଗାରୁ କୋର୍ଟ ତ ଏକ ବେଆଇନ କଥା। ଏମିତି ଘଟଣା ଘଟିବା ଉଚିତ ନୁହେଁ। ଯଦି କୌଣସି ଲୋକ ଅନ୍ୟାୟ କଲା, ତା ବିରୁଦ୍ଧରେ ସେ ଲୋକମାନେ କୌଣସି ପ୍ରକାର ଦଣ୍ଡବିଧାନ କରିବା ଠିକ୍ ନୁହେଁ। କିନ୍ତୁ ଏଇ ଯେଉଁ ନିକଟବର୍ତ୍ତୀ ସମୟରେ କିଛିଟା ଘଟଣା ଘଟିଛି, ଆପଣ ଯାହାର ସବୁ ଉଲ୍ଲେଖ କଲେ, ମୁଁ ସେଇ କଥାରେ ଟିକେ ସୂଚନା ଦେବାକୁ ଚାହେଁ ଯେ ଜଣେ ଲୋକପ୍ରତିନିଧି ସେ କାମ ତଦାରଖ କରିବାର ତାଙ୍କର ହକ୍ ଅଧିକାର ଅଛି। ତାଙ୍କ ଲୋକମାନଙ୍କ ସହିତ ସେ ଘଟଣାସ୍ଥଳ ପରିଦର୍ଶନ କରିପାରନ୍ତି, କିନ୍ତୁ ସେଥିରେ ସମ୍ପୃକ୍ତ ଥିବା ସରକାରୀ କର୍ମଚାରୀମାନଙ୍କ ସହିତ ଆଲୋଚନା କରିପାରନ୍ତି, କିନ୍ତୁ ତାଙ୍କୁ ଦଣ୍ଡିତ କରିବାର ତାଙ୍କର କିଛି ଅଧିକାର ନାହିଁ। ସେ କେହି ନୁହନ୍ତି ତାଙ୍କୁ ଦଣ୍ଡ ଦେବାକୁ। କାରଣ ଆମ ଦେଶର ଯେଉଁ ସମ୍ବିଧାନ, ସେ ସମ୍ବିଧାନର କୌଣସି ଧାରାରେ ଜଣେ ଲୋକପ୍ରତିନିଧି, ଜଣେ ପ୍ରଶାସକ ବା ଜଣେ ସେବକଙ୍କୁ ତାଙ୍କ ଉପରେ ଆକ୍ରମଣ କରିବାର, ତାଙ୍କୁ ଦଣ୍ଡିତ କରିବାର କୌଣସି ଅଧିକାର ନାହିଁ। ଏଇଟା ଅତି ସ୍ପଷ୍ଟ କଥା ଏବଂ ଏଇଟା ସମ୍ପୂର୍ଣ୍ଣ ଭାବରେ ଏଇ ଘଟଣାଟି ହେଉଛି ବେଆଇନ। ଦ୍ୱିତୀୟ କଥା କହିଲେ ଶିକ୍ଷକ ତାଙ୍କୁ ଲଣ୍ଡା କଲେ, ମୁଁ କିନ୍ତୁ ସେଥିରେ ଟିକେ ସାମାନ୍ୟ ଆପଣଙ୍କ ସହିତ ଦ୍ୱିମତ ହେବି। ଶିକ୍ଷକ ଭୁଲ କଲେ ତାଙ୍କୁ ଡାକିକିରି ପଚରା ଉଚରା କରିବାର କିଛି ଅସୁବିଧା ନାହିଁ, କିନ୍ତୁ ତାଙ୍କୁ ଲଣ୍ଡା କରି ଦାଣ୍ଡରେ ବୁଲେଇବାର ଅଧିକାର ଲୋକମାନଙ୍କର ନାହିଁ। ଲୋକମାନେ ଏକଥା ଜାଣିବା ଉଚିତ, ସେ କଥା ମନେ ରଖିବା ଉଚିତ, ଏକଥା ଶିଖିବା ଉଚିତ। ଯଦି ସେମାନେ ଏପରି କାର୍ଯ୍ୟ କରନ୍ତି, ଏହା ବେଆଇନ କାର୍ଯ୍ୟ ଏବଂ ତାଙ୍କ ବିରୁଦ୍ଧରେ ଶିକ୍ଷକ ଗୋଟେ ଭୁଲ କରିକିରି ଦଣ୍ଡିତ ହେବାକୁ ଯାଉଛନ୍ତି ଆଇନ ଅଦାଲତରେ, ଏମାନେ ଆଉ ଗୋଟିଏ ଭୁଲ କରିକିରି ବି ତାଙ୍କ ସହିତ ସହଭାଗୀଦାର ହେଇଯିବେ, ଆଇନ ଅଦାଲତରେ ବି ଦଣ୍ଡିତ ହେଇଯିବେ। ତେଣୁ ଏପରି କାର୍ଯ୍ୟରୁ ଲୋକମାନେ ନିବୃତ୍ତ ରୁହନ୍ତୁ। ଯେଉଁମାନେ ସବୁ ଆଇନକୁ ଫାଙ୍କିକିରି କିଛି ଅପକର୍ମ କରୁଛନ୍ତି, କିଛି ଅନ୍ୟାୟ କରୁଛନ୍ତି, କିଛି ଭୁଲ କରୁଛନ୍ତି, ତାଙ୍କୁ ଧରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ତାଙ୍କୁ ଧରିକିରି ମାରଧର କରିବା, ତାଙ୍କୁ ଉଠାବସା କରିବା, ତାଙ୍କୁ ଲଣ୍ଡିତ ମସ୍ତକ କରିକିରି ଚାରିଆଡ଼େ ବୁଲେଇବା, ଏ ଅଧିକାର ଜନତାର ନାହିଁ।
କିନ୍ତୁ ଗତକାଲି ଆଉ ଗୋଟେ ଚିତ୍ର ସାମ୍ନାକୁ ଆସିଛି। ରାଜସୁନାଖଳା ପାଖ ଯଦି ଦେଖିବା, ଗୋଟେ ଗାଁ ରହିଛି। ସେ ଗାଁରେ ଲୋକମାନେ ପ୍ରଥମେ ଖଟ ବୁଲେଇଲେ କିଏ ଚୋର ବୋଲି। କୋଟଗଡ଼ ବୋଲି ସେ ଗାଁଟି ନା, ଜଣ ଘରୁ ଚୋରି ହୋଇଥିଲା। ଚୋରିକୁ ନେଇକି ଗାଁ ଲୋକେ ପ୍ରଥମେ ଖଟ ବୁଲେଇଲେ ଏବଂ ଖଟ ବୁଲେଇବା ଯେଉଁ ଅନ୍ଧବିଶ୍ୱାସ ରହିଛି ସେ ଦିଗକୁ ସେମାନେ ଗୁରୁତ୍ୱ ଦେଲେ ଏବଂ ଖଟ ବୁଲେଇଲେ ଏବଂ ସନ୍ଦେହରେ ଗୋଟେ ପରିବାର ଲୋକକୁ ଆକ୍ରମଣ କଲେ କି ସେମାନେ ଏଥିରେ ସମ୍ପୃକ୍ତ ବୋଲି। ଲୋକେ ଜାଣୁଛନ୍ତି କି ଏଭଳି କାର୍ଯ୍ୟ ବେଆଇନ ବୋଲି, ତା ସତ୍ତ୍ୱେ ମଧ୍ୟ ସେ କାର୍ଯ୍ୟ ହାତକୁ ନେଉଛନ୍ତି।
ନାଇଁ, ମୁଁ ଭାବୁଛି ବୋଧହୁଏ ସମ୍ବାଦପତ୍ରରେ ମୁଁ ଯାହା ପଢ଼ିଥିଲି, ଆପଣ ଯାହା କହୁଛନ୍ତି ସେଥିରେ ବୋଧେ ଟିକେ ପାର୍ଥକ୍ୟ ଅଛି। ଜଣଙ୍କ ଘରୁ, ମୁଁ ଯାହା ସମ୍ବାଦପତ୍ରରୁ ଜାଣିଥିଲି ଯେ ଜଣଙ୍କ ଘରୁ ଚୋରି ହେଲା। ଚୋରି ହେଲା ପରେ ସେ ଥାନାରେ ଯାଇକିରି ତାଙ୍କର ଏତଲା ଦେଲେ।
ପୁଲିସ ବାବୁମାନେ ଆସିକିରି ତଦନ୍ତ କଲେ। ତଦନ୍ତ ବର୍ତ୍ତମାନ ଆଗେଇଛି, ତଦନ୍ତ ଚାଲିଛି। ଏହି ସମୟରେ ହଠାତ୍ କରି ତାଙ୍କ ଜିନିଷ ମିଳିଲାନି ବୋଲି ସେମାନେ ଗାଁରେ ଯାଇକରି ଫେରାଦ ହେଲେ। ଗାଁ ଲୋକମାନେ ତାଙ୍କୁ ଖଟ ବୁଲେଇବା ପାଇଁ ଉପଦେଶ ଦେଲେ। ସେ ଖଟ ବୁଲା ହେଲା। ଖଟ ଗୋଟେ କୌଣସି ଜଣେ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ଘରକୁ ସୂଚିତ କଲା। ସୂଚିତ କଲା ପରେ ତାଙ୍କୁ ଡାକିକିରି ଗାଁରେ ପଚରା ଉଚରା କରାଗଲା। ସେମାନେ ତାକୁ ଅସ୍ୱୀକାର କଲେ, ସେମାନେ ଚୋରି କରିଥିବାର ଅସ୍ୱୀକାର କଲେ। ତାପରେ ଗାଁ ଲୋକ ସେଠୁ ଉଠି ଚାଲିଗଲେ। ତାଙ୍କ ବିରୁଦ୍ଧରେ ଗାଁ ଲୋକ କିଛି ଦଣ୍ଡ ବିଧାନ କରିନାହାନ୍ତି। ଚାଲିଗଲା ପରେ ଏ ପରିବାର ଯାହାଙ୍କ ଯିଏ କ୍ଷତିଗ୍ରସ୍ତ ପରିବାର, ସେମାନେ ସେଇ ପରିବାରକୁ ଉପରେ ଆକ୍ରମଣ କଲେ। ତେଣୁ ଇଏ ହେଉଛି ଦୁଇଟି ପରିବାର ଭିତରେ ଯେଉଁ ଦ୍ୱନ୍ଦ୍ୱ, ଏଇ ଦ୍ୱନ୍ଦ୍ୱ ଭିତରେ ଦୁଇଟି ପରିବାର ପୁଲିସ ତାର ଯାହା କରିବା କଥା କରିଛି। ଏ ଚୋରି ପାଇଁ ଗୋଟିଏ ମକଦ୍ଦମା କରିଛି, ଏ ପରିବାର ଉପରେ ଆକ୍ରମଣ ହେବା ପାଇଁ ଗୋଟିଏ ମକଦ୍ଦମା କରିଛି। ମାନେ ସେ ପରିବାରର ଅଭିଯୋଗ ଉପରେ ତାଙ୍କ ଉପରେ ବି ଆଉ ଗୋଟେ ପାଲଟା ଆକ୍ରମଣ ସେ କରିଥିଲେ ବୋଲି ସେଥିରେ ଗୋଟେ ଅଭିଯୋଗ କରିଛି। ମକଦ୍ଦମା ତଦନ୍ତ ହେଇଛି।
ନାଇଁ, ଯୋଉ କଥା ଆପଣ ସ୍ପଷ୍ଟ ଜଣାପଡୁଛି, ଲୋକେ ତଦନ୍ତ ଜାରି ରହିବା ସତ୍ତ୍ୱେ ଲୋକେ ମଧ୍ୟ ହାତକୁ ନେଉଛନ୍ତି ଆଇନ।
ହଁ, ନିଶ୍ଚୟ।
ପଦକ୍ଷେପ ନେଉଛନ୍ତି।
ସେଇଟା ହେଉଛି ଦୁଃଖର କଥା।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ସୁରେନ୍ଦ୍ର ଦାସ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। କଙ୍ଗାରୁ କୋର୍ଟ ହଉ ବା ଯୋଉ କଥା କୁହାହଉଛି, ଲୋକେ ଜାଣୁଛନ୍ତି ଏଇଟା ଆଇନକୁ ହାତକୁ ନେବା ଉଚିତ ନୁହେଁ, ତା ସତ୍ତ୍ୱେ ମଧ୍ୟ ଯାହା ଗୋଟେ ଉଦାହରଣ ଦେଉଥିଲେ ଶ୍ରୀଯୁକ୍ତ ତ୍ରିପାଠୀ କି ପୋଲିସ ତଦନ୍ତ ମଧ୍ୟ ଜାରି ରହି ତା ସତ୍ତ୍ୱେ ମଧ୍ୟ ସେମାନେ ଆକ୍ରମଣ କରିବାକୁ ବାଧ୍ୟ ହେଲେ। ସିଧାସଳଖ କୋଉଠି ନା କୋଉଠି ସେମାନେ ଭାବୁଛନ୍ତି ନାଇଁ ଆମକୁ ନ୍ୟାୟ ମିଳିପାରୁନି ବା ତୁରନ୍ତ ସେ ଦିଗରେ ନ୍ୟାୟ ପାଇବା ପାଇଁ ସେମାନେ ଚାହୁଁଛନ୍ତି, ଯାହାଫଳରେ ଏଭଳି କଙ୍ଗାରୁ କୋର୍ଟ ହଉ ବା ଏଭଳି ଚିତ୍ର ସାମ୍ନାକୁ ଆସୁଛି ଆମର।
ସୂର୍ଯ୍ୟମଣି ଭାଇ ଯାହା କହିଲେ ମୁଁ ସେଥିରେ ସମ୍ପୂର୍ଣ୍ଣ ଭାବରେ ଏକମତ, କିନ୍ତୁ ଗୋଟାଏ କଥା ବୋଧ ହୁଏ ସେ ଭୁଲିଗଲେ କହିବାକୁ କିମ୍ବା କହିବା ଉଚିତ ନୁହେଁ ବୋଲିକିରି କହିଲେ ନାହିଁ। ଯେଉଁ ଖଟବୁଲା ଘଟଣାଟି ଯେଉଁ ଅନ୍ଧବିଶ୍ୱାସଟାକୁ ଦୃଢ଼ୀଭୂତ କରିଛି ଏବଂ ସେଇ ଦୃଢ଼ୀଭୂତର ଧାରଣାର ବଶବର୍ତ୍ତୀ ହେଇକିରି ଯାହାଙ୍କ ଘରୁ ଚୋରି ଯାଇଛି ସେ ସେଇ ଖଟବୁଲା ଉପରେ ହିଁ ଭରସା କରିକିରି ସେ ତାଙ୍କର କାର୍ଯ୍ୟାନୁଷ୍ଠାନ ଆରମ୍ଭ କଲେ, ଆକ୍ରମଣ ଆରମ୍ଭ କଲେ। ଖଟ ଯେଉଁମାନେ ବୁଲଉଥିଲେ କିମ୍ବା ଖଟଧାରୀ ଯେ ବାବା ହୁଅନ୍ତୁ କି ମାତା ହୁଅନ୍ତୁ କିମ୍ବା କୌଣସି ବ୍ୟକ୍ତିବିଶେଷ ହୁଅନ୍ତୁ, ତାଙ୍କ ଉପରେ ପୋଲିସ କୌଣସି ମକଦ୍ଦମା କରିବାର ଅଧିକାର ଅଛି କି ନାହିଁ ମୁଁ ଜାଣିବାକୁ ଚାହୁଁଛି ସୂର୍ଯ୍ୟମଣିଙ୍କଠୁ, କାରଣ ମୋର ସେ ବିଷୟରେ ବିଶେଷ ଏତେ ଧାରଣା ନାହିଁ। ପ୍ରଥମ ହେଲା ଏଥିରେ ଅଭିଯୁକ୍ତ ଯିଏ ହେଲେ ସେ ଚୋରି କରିଛନ୍ତି କି ନାହିଁ, କ'ଣ କରିଛନ୍ତି କି ନାହିଁ, ସେ ତ ଏକ ଅଲଗା ଧାରଣା, ଅଲଗା କଥା। ପୋଲିସ ସେ ଅଭିଯୁକ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବା ସେ ବି ମଧ୍ୟ ଠିକ୍ ହେବନି, କାହିଁକିନା ଚୋରି ଯାଇଛି ସେ ସାମଗ୍ରିକ ଭାବରେ ତାଙ୍କର କାର୍ଯ୍ୟାନୁଷ୍ଠାନ କରିବେ। କିନ୍ତୁ ଯଦି ଅଭିଯୁକ୍ତଙ୍କ ଉପରେ ପୋଲିସ ମଧ୍ୟ ସେଠି କାର୍ଯ୍ୟାନୁଷ୍ଠାନ କରିବା ଆରମ୍ଭ କରେ କିମ୍ବା ତଦନ୍ତ ଆରମ୍ଭ କରେ, ତାହା ବି ମଧ୍ୟ ମୁଁ ଭାବୁଛି ବୋଧେ ପୋଲିସର ଯେଉଁ କାର୍ଯ୍ୟଧାରା ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିବ, କାରଣ ସେ ଖଟ ବୁଲାକୁ ହିଁ ପୋଲିସ ତାର ମାନେ ଯେଉଁଟା କହନ୍ତି ଅନୁସନ୍ଧାନର ଭିତ୍ତିଭୂମି ରୂପେ ତାକୁ ଗ୍ରହଣ କରୁଛି ବୋଲିକି ଧରାଯିବ। ତେଣୁ ମୋର ବ୍ୟକ୍ତିଗତ ଭାବରେ ଏବଂ ଜଣେ ସାମାଜିକ ବ୍ୟବସ୍ଥା ଭିତରେ କାମ କରିବା ଭିତରେ ମୋର ଯେତିକି ଧାରଣା ରହିଛି ଯେ ଖଟ ବୁଲା ହେଉ କିମ୍ବା ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ବୈରାଗ୍ୟରେ ଯେଉଁ ଚେଙ୍କ ହେଉ ଇତ୍ୟାଦି ଇତ୍ୟାଦି ଯାହା ଯାହା ଘଟଣା ସବୁ ଘଟିଛି, ଡାହାଣୀ ଚିରୁଣୀ ଇତ୍ୟାଦି ଇତ୍ୟାଦି, ଏଇ ଯେଉଁ ଅନ୍ଧବିଶ୍ୱାସ, ସେଇ ଅନ୍ଧବିଶ୍ୱାସଟାକୁ ମୂଳୋତ୍ପାଟନ କରିବା ପାଇଁ ବିଭିନ୍ନ ଅନୁଷ୍ଠାନ ମାନେ ସବୁ ଅଛନ୍ତି, ସରକାରଙ୍କର ବିଭିନ୍ନ ସମାଜସେବା ସଂସ୍ଥା ବି ଅଛି, ସେଥିପାଇଁ ବିଭାଗ ମଧ୍ୟ ରହିଛି, ସେଥିରେ ପୋଲିସର ବି ସଚେତନତା ବି ସୃଷ୍ଟି ବି ରହିଛି। କାହିଁକିନା ପୋଲିସ ଆଇଡେଣ୍ଟିଫାଏ କରିବା ଦରକାର ଯେ ଖଟବୁଲା ସଂସ୍ଥା ଯିଏ ତାକୁ ଆଗ ଆସିକିରି ବସେଇ ଦେବା ଦରକାର, କେଉଁ ଆଧାର ଉପରେ ଆପଣମାନେ ଚୋରି ଧରୁଛନ୍ତି। ମୁଁ ସୂର୍ଯ୍ୟମଣି ଭାଇଙ୍କଠୁ ସେଟାକୁ ଜାଣିବାକୁ ଚାହୁଁଛି, ତାଙ୍କୁ ପ୍ରଶ୍ନ କରିବାର ମୋର ସେ ସାହସ ମୁଁ ସଞ୍ଚୟ କରୁନି। ମୁଁ ଜଣେ ସାମାଜିକ କର୍ମୀ ଭାବରେ ମୁଁ ଜାଣିବାକୁ ଚାହୁଁଛି ଯେ ଏ ଖଟବାଲା ଉପରେ କିଛି ଆକ୍ସନ ପୋଲିସ ନେଇ ନେଲା ନାହିଁ କାହିଁକି? ଏବଂ
ଆପଣ ଭାବୁଛନ୍ତି କି ଏଇ ଯୋଉ କଙ୍ଗାରୁ କୋର୍ଟ ହେଲା, ଏଇ ଯୋଉ ଅନ୍ଧବିଶ୍ୱାସ ଧରି ଖଟ ବୁଲେଇଲେ, ଏଇଟା ଗୋଟେ କାରଣ ହେଇପାରେ ଏଭଳି ଚିତ୍ର ସାମ୍ନାକୁ ଆସିବାର?
ନିଶ୍ଚିତ ନିଶ୍ଚିତ, ଖଟ ବୁଲା ହିଁ ହେଉଛି ସର୍ବ ମାନେ ଏଇଟା ଗୋଟେ ହେଉଛି ଯେ ଯୋଉ ଘଟଣାଟି ଘଟିଲା ସେ ଘଟଣାର ମୂଳ ଭିତ୍ତିଭୂମି ହେଉଛି ଖଟ ବୁଲା। ଚୋରି ଯାଇଛି କି ନାହିଁ ସେ ଜିନିଷ ସେ ଏକ ଅନୁସନ୍ଧାନମୂଳକ କାର୍ଯ୍ୟ, ପ୍ରକୃତରେ ଚୋରି ଯାଇଛି କି ନାହିଁ ଏବଂ ଚୋରି କିଏ କରିଛି କ'ଣ କରିଛି ସେ ପୋଲିସ ତାକୁ ବୁଝିବ। କିନ୍ତୁ ଖଟବୁଲା ଆଧାରରେ ହିଁ ଆକ୍ରମଣଟା ହେଲା, କଙ୍ଗାରୁ କୋର୍ଟ ବୋଲି ଯାହା କହୁଛନ୍ତି, ମୁଁ ତ ଜାଣିନି ଏ କୋର୍ଟ
ମାନେ ଗାଁ ଲୋକ ପୋଲିସର କୌଣସି ସିଦ୍ଧାନ୍ତ ପୂର୍ବରୁ ବା ନିଷ୍ପତ୍ତି ନେବା ପୂର୍ବରୁ ଗାଁ ଲୋକେ ନିଷ୍ପତ୍ତି ନେଇଗଲେ କି ନାହିଁ ଏଇମାନେ ହିଁ ଚୋରି କରିଛନ୍ତି, ତାଙ୍କ ନିଷ୍ପତ୍ତି ଅନୁସାରେ।
ଗାଁ ଲୋକ ନେଇନାହାନ୍ତି।
ଯୋଉ କଥା କହୁଛି ଖଟ ଯୋଉ ପରିବାରକୁ ସୂଚେଇଲା, ଖଟ ଯୋଉ ପରିବାରକୁ ସୂଚେଇଲା, ତା ଅର୍ଥ କଣ ଗାଁ ଲୋକ ହିଁ ଯୋଉମାନେ ଖଟ ବୁଲଉଥିଲେ?
ଗାଁ ଲୋକ ବୁଲେଇ ନାହାନ୍ତି, ଗାଁ ଲୋକ ବୁଲେଇ ନାହାନ୍ତି। ସୁଜନ ଠିକ କହିଛନ୍ତି।
ମୁଁ ସେ ବିଷୟରେ ଆପଣଙ୍କୁ କହୁଛି, ଶ୍ରଦ୍ଧେୟ ଶ୍ରୀଯୁକ୍ତ ଦାସଙ୍କର ଯେଉଁ ପ୍ରଶ୍ନ ମୋ ପ୍ରତି, ତାର ଉତ୍ତର ବି ଦେଉଛି। ଏଇ ଖଟବୁଲା ଘଟଣା ପ୍ରଥମେ ଏବେ ଏଇ ଯେଉଁଠି ହେଲା ରଣପୁରରେ, ଇଏ ନୂଆ ନୁହେଁ। ସେ ଅଞ୍ଚଳରେ କ'ଣ, ଓଡ଼ିଶାର ପ୍ରାୟ ସବୁ ଅଞ୍ଚଳରେ ପାତିଆ ବୁଲା, ଖଟ ବୁଲା, ଗଉଣୀ ବୁଲା ଏଇସବୁ କାମ ଚଳି ଆସୁଛି।
ବେତ ବି।
ଏବେ ଲୋକ ଏହାକୁ ପ୍ରୋତ୍ସାହିତ କରୁଛନ୍ତି, ଏକୁ ଗ୍ରହଣ କରୁଛନ୍ତି। ତେଣୁ ଏ ଯେଉଁ ଖଟ ବୁଲା ଘଟଣାରେ ଯେଉଁ ମାଲି ମକଦ୍ଦମା ହେଇଛି, ସେଥିରେ ଯେଉଁ ଆକ୍ରମଣ ହେଇଛି, ସେଥିରେ ଯେଉଁ ଖଟ ବୁଲେଇବା ଲୋକ, ସିଏ ବି ସେଇ ମକଦ୍ଦମାର ଆସାମୀ। ପୁଲିସ ବି ତଦନ୍ତ ପ୍ରକ୍ରିୟା ସମୟରେ ତାଙ୍କୁ ଗିରଫ କରିବ। ସେଥିରେ ସିଏ ଛାଡ଼ ପାଇବାର କୌଣସି କଥା ନାହିଁ।
ଯାହା, ଧନ୍ୟବାଦ।
କାରଣ ଏଇ ଖଟ ବୁଲେଇବା ପଦ୍ଧତି ହେଉଛି ଗୋଟିଏ ଅଣବୈଜ୍ଞାନିକ ପଦ୍ଧତି। ଏକୁ ଆଇନ ସ୍ୱୀକାର କରେ ନା। କିନ୍ତୁ ଆମ ଲୋକମାନଙ୍କର ଯେଉଁ ଅନ୍ଧବିଶ୍ୱାସ ବା ଖଟ ପ୍ରତି ଅତିରିକ୍ତ ବିଶ୍ୱାସ, ପୁଲିସ ଉପରେ ବିଶ୍ୱାସ ତୁଟେଇ ସେମାନେ ଚାହାନ୍ତି ନଗଦ ଫଳ, ମୋ ଘରୁ ଚୋରି ହେଇଗଲା, ସାଙ୍ଗେ ସାଙ୍ଗେ ଖଟ ଆମକୁ ଦେଇଦେବ ସେ ଜିନିଷ ଆମର ଧରିକିରି। ତେଣୁ ଏକୁ ଯାଇକିରି ଯେଉଁ ଖଟ ବୁଲେଇବା ପାଇଁ ସହସ୍ରାଧିକ ଟଙ୍କା ଖର୍ଚ୍ଚ କରିକିରି ସେ କେଉଁଠୁ ଆଣିଲେ? ଆମର ତ ନୟାଗଡ଼ ଅଞ୍ଚଳରେ, ଦଶପଲ୍ଲା ଅଞ୍ଚଳରେ ବହୁତ ଖଟ ବିଦ୍ୟା ବାଲା, ସେମାନେ କୁଆଡ଼େ ପ୍ରବୀଣ ବା ଧୁରୀଣ ଯାହା କୁହାଯାଉ ପଛେ ଅଛନ୍ତି। ସେପରେ ଏ ନଈର ଏପଟରେ ଥିବା ଗଛକୁ ସେପଟରେ କୁଆଡ଼େ କରିଦିଅନ୍ତି। ମୁଁ ଗଞ୍ଜାମ ଜିଲ୍ଲାରେ ଚାକିରି କଲାବେଳେ ଏପରି ଅବସ୍ଥା ମୁଁ ଦେଖିଛି। ମୁଁ ନିଜେ ତାର ସମ୍ମୁଖୀନ ହେଇଛି, ମୁଁ ନିଜେ ଭୁକ୍ତଭୋଗୀ। ଖଟ ବୁଲା ହେଉଥିଲା, ମୁଁ ଆସ୍କାରୁ ଫେରୁଥିଲି ଭଞ୍ଜନଗର, ବାଟରେ ଦେଖିଲି ବହୁତ ଲୋକ ଗଦା ହେଇଛନ୍ତି। ପୁଲିସ ଅଫିସରର କର୍ତ୍ତବ୍ୟ ଦୃଷ୍ଟିରୁ ମୁଁ ଗାଡ଼ି ଅଟକେଇକିରି ପଚାରିଲି, ଏଠି ଭାଇ କ'ଣ ହେଉଛି? ନା, ସେ ଅମକର ଅମକ ହେଇଥିଲା, ଚୋରି ହେଇଯାଇଥିଲା, ଆଉ ସେ ତାକୁ ଧରିବାକୁ ଆମେ ଖଟ ବୁଲା କରୁଛୁ। ମୁଁ କହିଲି, ସେ ଚୋରି ହେଇଯାଇଥିଲା ତାର ଆପଣମାନେ ଥାନାରେ କହିଛନ୍ତି? ନା ଆଜ୍ଞା, ଥାନାକୁ କ'ଣ ଯିବୁ, ଥାନା ବାବୁ କ'ଣ ଆମକୁ ଧରି ଆଣିଦେବେ ଆମ ଜିନିଷ? ମୁଁ କହିଲି, ଆଉ କିଏ ଧରି ଆଣିଦେବ? ନା, ଏଇ ଖଟ ବିଦ୍ୟାରେ ସେ ବାହାରିଯିବ। ମୁଁ ଖଟ ବାବୁଙ୍କୁ ପଚାରିଲି, ଆପଣଙ୍କ ବିଦ୍ୟା ଠିକ୍, ଆପଣ ଧରିଦେବେ? ନା, ହଁ ଆଜ୍ଞା, ଧରିଦେବି। ମୁଁ କହିଲି, ତାହେଲେ ସେଇ ଯେଉଁ ଲୋକ ଯିଏ ଧରିଛନ୍ତି, ଖଟକୁ ଚଲାଉଛନ୍ତି, ତାଙ୍କ ଭିତରୁ ଜଣକୁ ବାହାର କରିଦିଅନ୍ତୁ, ମୁଁ ସେଥିରେ ଖଟରେ ହାତ ଲଗେଇବି, ମୁଁ ଧରିବି, ମୁଁ ଧରିକିରି ଦେଖିବା କେମିତି ଖଟ କୁଆଡ଼କୁ ଟାଣୁଛି। ସିଏ ଆଉ କେହି ରାଜି ହେଲେନି। ମୁଁ ଯେତେବେଳେ ବଳ ପ୍ରୟୋଗ କରିକିରି ଯାଇକି ସେଠି ଧରିଲି, ମୋତେ ଗାଳି ଫଜିତ କଲେ। ମୋତେ ଗାଳି ଫଜିତ କରିକିରି ସେ ଖଟ ବୁଲା ବନ୍ଦ ହେଲା, ଆଉ ସେ ହେଇପାରିଲାନି।
ନାଇଁ, ଏଥିରୁ ଗୋଟେ
ଖଟ ବିଦ୍ୟା ଶୁଣନ୍ତୁ, ଖଟ ବିଦ୍ୟାର ଲୋକ କ'ଣ ବାହାନା ନେଲା ଟିକେ ସେ କଥାଟା ବି ଶୁଣନ୍ତୁ। ସିଏ କହିଲା, ସେ ଯୋଉ ପୁଲିସ ବାବୁ ଆସିଥିଲେ, ସେ ଖାକି ପୋଷାକ ପିନ୍ଧିଥିଲେ, ସେ କେତେ ଦିନ ହେଲା ଧୁଆ ହେଇନି, ତାର ଠିକ ଠିକଣା ନାହିଁ। ସେ ଅଧୁଆ ପୋଷାକ ପିନ୍ଧିକିରି ସେ ଖଟ ଧରିବାରୁ ଖଟ ମାରା ହେଇଗଲା, ମୋର ଏତେ ହଜାର ଟଙ୍କା ନଷ୍ଟ ହେଲା, ଗାଁ ବାଲା ତୁମେ ତାକୁ ଭରଣା କର। ଏଇ ହଉଛି ଖଟ ବିଦ୍ୟାର ଭିତରି କଥା।
ନା, ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି, ଶ୍ରୀ ତ୍ରିପାଠୀ, ଶ୍ରୀ ଦାସ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଯୋଉଟା କୁହାଯାଉଛି ଲୋକେ କୋଉଠି ନା କୋଉଠି ଅନୁଭବ କରୁଛନ୍ତି ତାଙ୍କୁ ଯୋଉ ନ୍ୟାୟ ମିଳିବା କଥା, ପୋଲିସ ଠାରୁ ଯୋଉ ସୁରକ୍ଷା ମିଳିବା କଥା, ସେଥିରେ ବିଳମ୍ବ ହେବ, ଯାହାଫଳରେ ସେମାନେ ଯୋଉ କଥା କୁହାଯାଉଛି ଚୋରି ଘଟଣାରେ ପୋଲିସ କେତେବେଳେ ତଦନ୍ତ ସାରିବ, କେତେବେଳେ ଯିଏ ଚୋର ତାକୁ ଧରିବ, ଲୋକଙ୍କ ବିଶ୍ୱାସ ଉଠି ଯାଉଛି।
ମୁଁ ଟିକେ ସେ ପ୍ରଶ୍ନର ଉତ୍ତରଟା ଦିଏ। ଶ୍ରୀଯୁକ୍ତ ଦାସ ନ ଦେଇକିରି ମୁଁ ଟିକେ ଦିଏ। ମୁଁ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ, ପୁଲିସରେ ଯେଉଁ ତଦନ୍ତ କରାଯାଏ, ଯେଉଁ ପ୍ରକ୍ରିୟା, ସେ ଏକ ବୈଜ୍ଞାନ ଗୋଟେ ଆଇନଗତ, ଆଇନ ଅନୁମୋଦିତ ପ୍ରକ୍ରିୟା। ଆଇନ ଅନୁମୋଦିତ ପ୍ରକ୍ରିୟାରେ ହଠାତ୍ କରି ଆପଣ କାହା ଉପରେ ଆକ୍ରମଣ କରିପାରିବେନି, କାହା ଉପରେ ଅତ୍ୟାଚାର କରିପାରିବେନି, କାହା ଘରେ ପଶି ଯାଇକିରି ତା ଘର ସର୍ଚ୍ଚ କରିପାରିବେନି, କାହାକୁ ଧରି ଆଣିକିରି ଥାନାରେ ବସେଇ ପାରିବେନି, ଇତ୍ୟାଦି ଇତ୍ୟାଦି କଥା। କୌଣସି ଅନ୍ୟାୟ କଥା ପୁଲିସ କରିପାରିବ ନାହିଁ। କିନ୍ତୁ ସେଇଥିପାଇଁ ଯେତେବେଳେ କୋଉଠି କେମିତି ପୁଲିସ ଅନ୍ୟାୟ କଲେ ପୁଲିସ ବିରୁଦ୍ଧରେ ସ୍ୱର ଉଠେ। ତେଣୁ ସେ ଆଇନ ଅନୁସାରେ ଯେଉଁ କାମ କରାଯାଏ, ସେ ଆଇନରେ ଆମର ଯେଉଁ ଦେଶରେ ନିୟମ ଅଛି, ଆପଣଙ୍କ ସହସ୍ର ଦୋଷୀ ପଛେ ଖଲାସ ହେଇଯାଆନ୍ତୁ, ଗୋଟିଏ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ୟାରି ଉପରେ, ଏଇ ଦର୍ଶନ ଉପରେ ଆମ ଦେଶରେ ଆଇନ ସଂହିତାର ସୃଷ୍ଟି। ତେଣୁ ସେଇଆକୁ ଆଧାର କରିକିରି ପୁଲିସ ତଦନ୍ତ କରିବ। ପୁଲିସ ତଦନ୍ତ କଲା ବେଳେ ଯାହା ଯେଉଁ ପ୍ରମାଣ ପାଇବ, ଯେପରି ଭାବରେ ତାର ଯେଉଁ ବୈଜ୍ଞାନିକ ଧାରା ଅନୁସାରେ ଯେଉଁ ତଦନ୍ତ କଲାବେଳେ ବା ଲୋକମାନଙ୍କୁ ପଚରା ଉଚରା କରିକିରି ତଦନ୍ତ କଲାବେଳେ ଯାହା ତାର ଧାରା ସେ ଧାରା ଅନୁସାରେ ତଦନ୍ତ କରିବ। ତଦନ୍ତ କଲାବେଳେ ସେଥିରେ କେଉଁଠି ନେଇ ଆଣି କାହା ଘରୁ ଚୋରି ହେଇଗଲେ ସେ ତାକୁ କେଉଁଠୁ ତୋଳି ଆଣିକି ସାଙ୍ଗେ ସାଙ୍ଗେ ଥୋଇ ଦେଇପାରିବ ନାହିଁ। ସେଥିପାଇଁ ନିଶ୍ଚୟ ସମୟ ସାପେକ୍ଷ, ସମୟ ନହେଲେ ସେ ହେଇପାରିବ ନାହିଁ। ଅନେକ ସମୟରେ ବି ସେ ଚୋର ବି ଧରା ପଡ଼େ ନାହିଁ। କିନ୍ତୁ ତାର ଅର୍ଥ ନୁହେଁ ଯେ ଖଟ ବୁଲେଇକିରି ଗୋଟେ ଅଣବୈଜ୍ଞାନିକ ପଦ୍ଧତି ପ୍ରୟୋଗ କରି ଯେକୌଣସି ଲୋକ ଦୁଆରେ ଖଟ ଲଗେଇ ଦେଇକିରି ତାକୁ ଜବରଦସ୍ତ କରାଯିବ, ତୁ ଏସବୁ ଟଙ୍କା ସୁନା ଆମର ନେଇଯାଇଛୁ ଦେ, ଏମିତି କରାଯାଇ ପାରିବନି।
ପଦ୍ଧତିରେ। ନିଶ୍ଚିତ ଭାବରେ ସୁତ ଦାସ, ଯେତେ କଥା କୁହାଯାଉଛି, ନିଶ୍ଚିତ ଭାବରେ ପୋଲିସର ଯେଉଁ ବ୍ୟବସ୍ଥା ରହିଛି ବା ଯାହା ସରକାରଙ୍କ ବ୍ୟବସ୍ଥା ରହିଛି, ନିଶ୍ଚିତ ଭାବରେ ସମୟ ଲାଗିବ ତଦନ୍ତ। ଯେଉଁ ବାଟ କହିଲେ କି ଦୋଷୀ ପଛେ ସିଏ ଖସିଯାଉ, କିନ୍ତୁ ଜଣେ ଯିଏ ନିର୍ଦ୍ଦୋଷ ଏକୁ ନ ପାଉ, ଦଣ୍ଡ ନ ପାଉ, ସେ ଦିଗକୁ ଯଦି ଗୁରୁତ୍ୱ ଦିଆଯିବ, ତେବେ ଲୋକମାନେ କିନ୍ତୁ ଗ୍ରହଣ କରୁନାହାନ୍ତି ତାକୁ। ଯଦି ଦେଖିବା ଯେଉଁ କଙ୍ଗାରୁ କୋର୍ଟ ହଉ ବା ଯେଉଁଠି ଇମିଡିଏଟ୍ ବା ତୁରନ୍ତ ଲୋକ ଚାହୁଁଛନ୍ତି ଆମକୁ ନ୍ୟାୟ ମିଳୁ ବା ସେଥିପାଇଁ ସେମାନେ କାର୍ଯ୍ୟାନୁଷ୍ଠାନ ନେଇ ହାତକୁ ନେଉଛନ୍ତି ବା କାହା ଉପରେ ଆକ୍ରମଣ କରୁଛନ୍ତି, ତାକୁ ମଧ୍ୟ ପଛଉନାହାନ୍ତି ବା କଙ୍ଗାରୁ କୋର୍ଟରେ ସେମାନେ କାହା ଉପରେ ଦୋଷ ବୋଲି ସାବ୍ୟସ୍ତ କରିଦେଉଛନ୍ତି, କାହାକୁ ଦୋଷୀ କରୁଛନ୍ତି। ସେଥିପାଇଁ ଏଥିରୁ ଗୋଟେ ଚିତ୍ର ସ୍ପଷ୍ଟ ହେଉଛି, ସେମାନେ କୋଉଠି ନା କୋଉଠି ଅନୁଭବ କରୁଛନ୍ତି କି ଆମକୁ ଠିକ୍ ସମୟରେ ନ୍ୟାୟ ମିଳିପାରିବ ନାହିଁ। ଯଦିଓ ଶ୍ରୀ ତ୍ରିପାଠୀ କହୁଛନ୍ତି ଆମର ନ୍ୟାୟିକ ବ୍ୟବସ୍ଥା ଏଭଳି ରହିଛି, ସମୟ ନିଶ୍ଚୟ ଲାଗିବ ତଦନ୍ତ ପାଇଁ, କିନ୍ତୁ ତାକୁ ମଧ୍ୟ ଆଜି ଏତେ ଦିନ ଏତେ ଆମେ ଆଗକୁ ଗଲେ ମଧ୍ୟ ଲୋକେ ଏବେ ବି କୋଉଠି ନା କୋଉଠି ଫିଲ୍ କରୁଛନ୍ତି ନାହିଁ, ଆମକୁ ନ୍ୟାୟ ମିଳିପାରିବ ନାହିଁ, ତେଣୁ ଆମେ ଆମ ଆଇନ ହାତକୁ ନେବା ପଛେ।
ମୁଁ ଯେଉଁଟା କହିଲେ ସୂର୍ଯ୍ୟମଣି ଭାଇ, ସେ ବହୁତ ତଥ୍ୟଭିତ୍ତିକ ଉଦାହରଣ ସବୁ ଦେଇଛନ୍ତି ଏବଂ ଅଙ୍ଗେ ନିଭା କଥା ବି ମଧ୍ୟ କହିଲେ। ଯେମିତି ଭାବରେ କହିଲେ ଯେ ତାଙ୍କର ପୋଷାକ ମାରା ହେଇଯାଇଥିଲା, ତେଣୁ ସେ ଖଟ କାମ କଲା ନାହିଁ। ଆପଣ ବି ଏଇ ଗଣମାଧ୍ୟମରେ ଅଛନ୍ତି, ବିଶେଷ କରିକି ଯେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆ ଆପଣମାନେ ଦେଖୁଛନ୍ତି ଏବଂ ଦୃଶ୍ୟ ଶ୍ରାବ୍ୟ ମାଧ୍ୟମରେ ମଧ୍ୟ ଲୋକଙ୍କୁ ସଚେତନ ଯେଉଁ କରିବାର କଥା। ବର୍ତ୍ତମାନ କଥା ହେଲା ଯେ ଲୋକ ସଚେତନ ହେବା ନିହାତି ଦରକାର। ମୋର କହିବାର କଥା, ଯେତେବେଳେ ସେ ଅମୁକ ଜାଗାରେ ଗୋଟେ ଚୋରି ହେଲା ଏବଂ ଖଟ ବୁଲା ହେବ, ସେ ତ ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ଖଟବାଲାକୁ ଅଣାଗଲାନି କି ବୁଲାଗଲାନି। ସେଥିପାଇଁ ନିଶ୍ଚିତ ଭାବରେ ଗୋଟାଏ ଦିନ କି ଅଧ ଦିନ କି 4 ଘଣ୍ଟା କି 10 ଘଣ୍ଟା କି 5 ଘଣ୍ଟା ଲାଗିଥିବ। ଆଗରୁ ବ୍ୟବସ୍ଥା ଥିଲା ଯେ ପ୍ରତି ଗାଁରେ ଗୋଟେ ଲେଖା ଚୌକିଦାର ଥିଲେ କିମ୍ବା ଗୋଟେ ଲେଖା ରେଭିନ୍ୟୁ ଗାଁରେ ଗୋଟେ ଲେଖା ଚୌକିଦାର ଥିଲେ। ସେ ଚୌକିଦାର ପୋଷ୍ଟ ଏବେ ଅଛି କି ନାହିଁ ମୁଁ ଜାଣିନି, ସୂର୍ଯ୍ୟମଣି ଭାଇ ସେଟାକୁ କହିବେ, ବୋଧେ ନାହିଁ ବୋଧେ। ସେ ତୁରନ୍ତ କାହା ବାରିରୁ ଗୋଟେ କଦଳୀ କାନ୍ଦି କିମ୍ବା ଗୋଟେ ଦେଶୀ ଆଳୁ କିଏ ଖୋଳି ନେଉଥିଲା କିମ୍ବା କାହା କୁକୁଡ଼ାକୁ କିଏ ନେଇଗଲା କିମ୍ବା କାହା ଛେଳିକି କିଏ ଚୋରି କରିକି ନେଇକି ସେ ଗାଁରେ ଫିଷ୍ଟ କରିକି ଖାଇଦେଲେ, ସେ ଖବରଟି ପ୍ରଥମେ ନେଇକରି ଥାନାରେ ଆଗ ଦୌଡ଼ି ଦୌଡ଼ିକିରି ଚାଲି ଚାଲିକିରି ଯାଇକିରି କିମ୍ବା ସାଇକେଲ ଖଣ୍ଡେ ଧରିକିରି ଆଗ ଚୌକିଦାର ଯାଇକିରି ଥାନା ବାବୁଙ୍କୁ ଦଉଥିଲା ଯେ ଆମ ଗାଁରେ ଏଇଆ ହେଇଛି, କାଲି ରାତିରେ ଏଇଆ ହେଇଛି, ସକାଳୁ ସକାଳୁ ଏମିତି କଳି ଲାଗିଛି। ତ ପୋଲିସ ସେଥିରେ ସଚେତନ ହେଉଥିଲା। ମୁଁ କହୁଛି କିଛି ଦିନ ତଳର କଥା କହୁଛି। କିନ୍ତୁ ବର୍ତ୍ତମାନ ସେଇ ଘଟଣାଟା ନିଶ୍ଚୟ ଯେଉଁ ଘଟିଲା, ସେଠିକାର ଯେ ଲୋକାଲ ଥାନା ସେଠିକି ନିଶ୍ଚୟ ଖବର ଯାଇଥିବ। ପୋଲିସ କାହିଁକି ସଚେତନ ହେଲାନି ଯେ ଏଭଳି ଘଟିପାରେ ବୋଲି? ଯଦି ନୟାଗଡ଼ ଅଞ୍ଚଳରେ ଯେଉଁଟା ସୂର୍ଯ୍ୟମଣି ଭାଇ କହୁଛନ୍ତି ଯେ ଅଙ୍ଗେ ନିଭେଇଛନ୍ତି, ତ ପୋଲିସ ସେ ସୂର୍ଯ୍ୟମଣି ଭାଇ ତ କେବେଠୁ ରିଟାୟାର୍ଡ କରିଗଲେଣି। ତ ଏ ତ ଅନେକ ଦିନ ତଳର କଥା। ଅନେକ ଦିନ ଭିତରେ ମଧ୍ୟ ସୂର୍ଯ୍ୟମଣି ଭାଇ ସେ ତାଙ୍କ ରିପୋର୍ଟରେ ମଧ୍ୟ ବି ଲେଖିଥିବେ ଯେ ମୁଁ ଏମିତି ଗଲି, ଏମିତି ଅନୁଭବ କଲି, ତାଙ୍କର ଗୋଟେ ରିପୋର୍ଟ ଦେଇଥିବେ ନିଶ୍ଚିତ ଭାବରେ ଆଜ୍ ଏ ପୋଲିସ ଅଫିସର। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ସଚେତନ ହେଉନି, ଜନତା ବି ସଚେତନ ହେଉନି। ମୂଳ କଥା ହେଲା ଯେ ଆମର ଯେଉଁ ଶିକ୍ଷା ଏବଂ ଯେଉଁମାନେ ସାମାଜିକ କର୍ମୀ ଅଛନ୍ତି, ବିଭିନ୍ନ ସାମାଜିକ ସଂସ୍ଥା ଅଛନ୍ତି, ସେମାନେ ସବୁ ସରକାରଙ୍କଠୁ ମୋଟା ଅଙ୍କରେ ସବୁ ପାଉଛନ୍ତି, ଅନୁଦାନ ପାଉଛନ୍ତି, ଇତ୍ୟାଦି ପ୍ରୋତ୍ସାହନ ପାଉଛନ୍ତି। ସେ ଅଞ୍ଚଳର ନେତାମାନେ ମଧ୍ୟ ଭୋଟ ବେଳେ ମଧ୍ୟ ସେମାନଙ୍କୁ ବହୁତ ଉତ୍ସାହିତ କରୁଛନ୍ତି। କିନ୍ତୁ ଏ ଭୋଟ ପାଇବା ପାଇଁ ଏବଂ ଏଇସବୁ କାର୍ଯ୍ୟ କରିବା ପାଇଁ ନ ହେଇକରି ସଚେତନତା ହେବା ନିହାତି ଦରକାର। ଆଉ ଯେଉଁଟା ଆପଣ ପଚାରୁଛନ୍ତି ଯେ କେଉଁଠି ରହିଗଲା ଅଭାବ ଯାହାଫଳରେ କି ଖଟ ବୁଲିଲା, ଆପଣ ଦେଖନ୍ତୁ ଯେଉଁ କହିଲେ ଯେ ଶିକ୍ଷକଙ୍କୁ ଧରିକିରି ଲଣ୍ଡା କଲେ, ଆପଣ କିଛି ଦିନ ତଳେ ଜାଣିଥିବେ ଜଣେ ମହିଳାଙ୍କୁ ତାଙ୍କ ସ୍ୱାମୀ ଆଗରେ ଉଲଗ୍ନ କରିକିରି ବୁଲେଇଲେ, ସେ ବି ମଧ୍ୟ ଗାଁ ସାରା ବୁଲେଇଲେ, ସେ ବି ମଧ୍ୟ ନଜିର ରହିଛି। କାହାକୁ ଡାଇଣୀ ଅଭିଯୋଗରେ ମଧ୍ୟ ତାଙ୍କୁ ଚେଙ୍କ ଦିଆଗଲା, ତାଙ୍କ ଜିଭରେ ଗରମ ଲୁହାକୁ ଫୋଡ଼ି ଦିଆଗଲା। ଏବଂ ଆଜି ବି ମଧ୍ୟ ଦେଖୁଛନ୍ତି ସ୍ୱାସ୍ଥ୍ୟ ବ୍ୟବସ୍ଥା ନାଁରେ ବିଭିନ୍ନ ଛୋଟ ଛୋଟ ଶିଶୁଙ୍କୁ ମଧ୍ୟ ଚେଙ୍କ ଦିଆଯାଉଛି ଏବଂ ଶିଶୁମାନଙ୍କର ଅକାଳରେ ବିୟୋଗ ଘଟୁଛି। ଏସବୁ ଘଟଣା ଘଟୁଛି ଏବଂ ଏହା ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଘଟୁଛି।
ନା ନା, ଓଡ଼ିଶା ସାରା ହେଉଛି।
ଓଡ଼ିଶା ସାରା ହେଉଛି, କିନ୍ତୁ ଓଡ଼ିଶା ସାରା ସବୁ ଜାଗାରେ ହଉନାହିଁ।
ନିଶ୍ଚିତ ଆମେ ସେ ଆପଣ ଅନ୍ଧବିଶ୍ୱାସ କଥା କହୁଛି, ଯୋଉ କଥା କହିଲେ ଜଣେ ଶିକ୍ଷକକୁ ଲଣ୍ଡା କରିବା କଥା ଘଟଣା ଆସୁଥିଲା।
ଭୁବନେଶ୍ୱରରେ ହେଲା।
ନିଶ୍ଚିତ ଭୁବନେଶ୍ୱର ସହର ଆମେ କହିବା କମିଶନର ପୋଲିସ ବ୍ୟବସ୍ଥା ରହିଛି ଭୁବନେଶ୍ୱରରେ, ତା ସତ୍ତ୍ୱେ ଆପଣ ଶ୍ରୀ ତ୍ରିପାଠୀ ଅନୁଭବ କରୁଛନ୍ତି କୋଉଠି ନା କୋଉଠି ଭୁବନେଶ୍ୱର ବାସିନ୍ଦା ହେଉ ପଛେ ସେମାନେ ବି ଅନୁଭବ କରୁଛନ୍ତି ନାହିଁ ଆମେ ପୋଲିସ ଠାରୁ ସଠିକ ସମୟରେ ଆମେ ପାଇବୁନି, ନ୍ୟାୟ ପାଇବୁନି, ତେଣୁ ସିଧାସଳଖ ହାତକୁ ନେଉଛନ୍ତି ସେମାନେ ଆଇନକୁ।
ନାଇଁ ନାଇଁ, କଥାଟା ସେମିତି ନୁହେଁ। କଥାଟା ଠିକ୍, ଯଦିଓ କଥାଟା ଠିକ୍ ସେମିତି ନୁହେଁ। ସେମାନେ ଚାହାନ୍ତି ଯାହା ଘଟଣା ଘଟିଲା ଆମେ ହେଉଛୁ ଭଗବାନ, ଆମେ ହେଉଛୁ ଏଇ ଯେଉଁ ବସ୍ତି ଏଗୁଡ଼ାକ ଆପଣଙ୍କର ୟୁନିଟ୍ରେ ଏଗୁଡ଼ାକ ସବୁ ହୁଏନି, ଏଗୁଡ଼ା ସେ ବସ୍ତି ମାନଙ୍କରେ ହୁଏ, ଯେଉଁ ସ୍ଲମ୍ ଅଛି ସେ ଅଞ୍ଚଳରେ ହୁଏ। ସେ ସ୍ଲମ୍ରେ ଯେଉଁମାନେ ସବୁ ରୁହନ୍ତି, ସେମାନେ ସବୁ ବାହାରୁ ଆସିକିରି ଉଠି ଆସିକିରି ସେଠି ଘରଦ୍ୱାର କରିକିରି ଅଛନ୍ତି। ତା ଭିତରେ ଯେଉଁମାନେ ଅଛନ୍ତି ମୁରବୀ ତାଙ୍କର ବୋଲି ଦାବି କରନ୍ତି, ସେମାନେ ଭାବନ୍ତି ଆମେ ହେଉଛୁ ସର୍ବେ ସର୍ବା, କାରଣ ଆମେ ନେତାମାନଙ୍କ ପାଇଁ ଭୋଟ ଆମେ ଯୋଗାଡ଼ କରୁ, ନେତା ଆସିଲେ ଆମ ଦୁଆରେ ଆମକୁ ଆଗେ ଡାକନ୍ତି। ତେଣୁ ସେଟା ସେମାନେ ଭାବନ୍ତି ଯେ ଆମେ ହେଉଛୁ ଯେହେତୁ ସର୍ବେ ସର୍ବା, ଆମ ହାତରେ ନେତା ଅଛନ୍ତି, ତେଣୁ ଆମେ ଯାହା କରିବୁ ସେ ହେଉଛି ନ୍ୟାୟ, ସେଥିରେ ପୁଲିସ କିଛି କରିପାରିବନି। କିନ୍ତୁ ସେଇଟା ତାଙ୍କର ଯେ ଭୁଲ, ଏ କଥା ସେ କ୍ରମେ କ୍ରମେ ଜାଣୁଛନ୍ତି। ମୋ କହିବାର କଥା, ଏ ଦେଶରେ 2013 ମସିହାରେ ଯେଉଁ which craft hunting act ହେଲା।
ନାଇଁ, ଆପଣ ବାରମ୍ବାର ସେ ଗୋଟେ କଥା କହୁଛନ୍ତି, ସେଟା ଭୁଲ ବୋଲି ନିଶ୍ଚିତ ଭାବରେ ଆପଣ ଯେତେ ଉଦାହରଣ ଦେଲେଣି ସବୁଥିରେ କହୁଛନ୍ତି ଭୁଲ ଅଛି, ସରକାର ପୋଲିସର ବିଳମ୍ବ ହେଉଛି। ଏଭଳି କରିବାକୁ ସେ କାହିଁକି ବାଧ୍ୟ ହେଉଛନ୍ତି?
ନା, ସେମାନେ ବାଧ୍ୟ ହେଉନାହାନ୍ତି, ସେମାନେ ବଡ଼ପଣ ଦେଖାଉଛନ୍ତି। ସେମାନେ କହୁଛନ୍ତି ଇଏ ଆମ ଗାଁ, ଆମ ଗାଁରେ ପୁଲିସ କ'ଣ କରିବ, ଆମେ ଯାହା କରିବୁ ନିଷ୍ପତ୍ତି ନେବ ସେଇଆ ହବ। ଆପଣ ନିଶ୍ଚୟ
ନା ନା ନା, ଆଉ ଗୋଟେ କଥା ଯୋଉ କଥା ଆପଣ କହୁଛନ୍ତି, ସେମାନେ ନିଜର ବଡ଼ପଣ ଦେଖାଉଛନ୍ତି ଏବଂ ଗାଁର ମୁରବୀ ଦେଖେଇ ହେଉଛନ୍ତି ବୋଲି ଏଭଳି କାର୍ଯ୍ୟ ହାତକୁ ନେଉଛନ୍ତି ନିଜର ଗର୍ବ ପାଇବା ପାଇଁ। ହୁଏତ ଆଉ ଗୋଟେ ଦିଗ ହେଇପାରେ, କଷ୍ଟର ଚରମ ସୀମାରେ ସେମାନେ ଏତେ କଷ୍ଟ ଭୋଗ କଲେଣି କି ଆଉ ଅପେକ୍ଷା କରିପାରିବୁନି, ଆମେ ନିଜେ ହିଁ ହାତକୁ ଆଇନକୁ ନେଇଯିବୁ।
ମୁଁ ଆପଣଙ୍କୁ ଗୋଟିଏ କଥା ଆଗରୁ କହିଲି, ଆଇନ କିଛି କଥା ତ୍ୱରିତ ଆପଣଙ୍କୁ ଦେଇପାରିବ ନାହିଁ। ଆଇନ ପଥ ହେଉଛି ନିଶ୍ଚିତ ଭାବରେ ବିଳମ୍ବ ହେବ।
ନିଶ୍ଚିତ ବିଳମ୍ବ ହେବ। କିନ୍ତୁ ଆପଣ ଯୋଉ କଥା କହୁଛନ୍ତି ବିଳମ୍ବ ନିଶ୍ଚିତ ହେବ, କିନ୍ତୁ ଲୋକମାନେ କୋଉଠି ନା କୋଉଠି ଅନୁଭବ କରୁଛନ୍ତି କି ଯେହେତୁ ବିଳମ୍ବ ହେବ, ଆମେ ଆଉ ଏତେ ଦିନ କଷ୍ଟ ସହିପାରିବୁନି, ତେଣୁ ଆମେ
କଷ୍ଟ ସହିବା କଥା ଉଠୁନି। କଷ୍ଟର ପ୍ରଶ୍ନ କୋଉଠି କାହିଁ ଅଛି? ଯଦି କଷ୍ଟ କଥା ହଉଥାନ୍ତା ତାହେଲେ ଆଉ ଗୋଟେ ଲୋକକୁ ମାରନ୍ତେ ନା, ତାକୁ ଆହୁରି ଅଧିକ କଷ୍ଟ ଦିଅନ୍ତେ ନା। ସେ ଦର୍ଶନ ନୁହେଁ, ସେମିତି ନୁହେଁ। ଆଇନ ବାଟ ଦେଇକିରି ଗଲେ ପୁଲିସ ବି ମ୍ୟାଜିକ ଦେଖେଇ ପାରିବନି। ପୁଲିସ ହାତରେ କାଉଁରିଆ କାଠି ନାହିଁ, ସିଏ ମେଜିସିଆନ ନୁହେଁ, ସିଏ ଯାହା ଇଚ୍ଛା ତାହା କରିଦେଇ ପାରିବନି। ପୁଲିସ ଯୋଉ ତଦନ୍ତ କରିବ ତାର ଧାରା ଅନୁସାରେ ତଦନ୍ତ କରିବ।
ନିଶ୍ଚିତ ଭାବରେ।
ଆପଣ ତାକୁ ଯେତେ ଯେମିତି ଯାହା ପରି କହିଲେ, ସେ ଯଦି ଅଧିକ କ୍ରିୟାଶୀଳ ହେବ ତାହେଲେ ସେ କୋଉଠି ନା କୋଉଠି ଭୁଲ ରହିଯିବ, ସେଥିରେ ବେଆଇନ ହେଇଯିବ। ସେ ପୁଲିସ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଭୁଲ କରିବା ପାଇଁ ନାହିଁ, ଲୋକଙ୍କୁ ତ୍ୱରିତ ନ୍ୟାୟ ଦେବା ପାଇଁ ସେ ବେନିୟମ କରିବାକୁ ନାହିଁ, ସେ ଆଇନ ଅନୁସାରେ କରିବ। କିନ୍ତୁ ଏଇ ଯେଉଁ କଥା ଲୋକମାନେ ତ୍ୱରିତ ନ୍ୟାୟ, ସେ ତା ଘରୁ ଚୋରି କାହିଁକି ହେଲା? ତା ଘରୁ ଯେତେବେଳେ ଚୋରି ହେଲା ସିଏ ନିଶ୍ଚିତ ଭାବରେ ତାର କ୍ଷତି ହେଇଛି, ତାର ଦୁଃଖ ଅଛି, ତାର ମନ ଦୁଃଖ ହେବ। ସିଏ ଥାନାକୁ ଗଲା, ମକଦ୍ଦମା ତଦନ୍ତ ହେଉଛି, ତାକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ଯଦି ଅପେକ୍ଷା ନ କଲା, ତା ଏପରି କଲା, ତାହେଲେ ଇଏ ଗୋଟେ ଆଉ ଗୋଟେ କଷ୍ଟରେ ପଡ଼ିବ।
ସେଇ କଥା ଅପେକ୍ଷା କରିବାକୁ ତାଙ୍କ ପାଖରେ ଆଉ ଆଶା ବିଶ୍ୱାସ ନାହିଁ କି ଆମେ ଅପେକ୍ଷା କଲେ ହିଁ ନ୍ୟାୟ ମିଳିବ ବୋଲି, ସେ ବିଶ୍ୱାସ ତାଙ୍କ ପାଖରେ ଆସୁନାହିଁ, ତା ଅର୍ଥ ଜଣାପଡୁଛି।
ମୋ କହିବାର କଥା ଶୁଣନ୍ତୁ, ଆପଣଙ୍କ ଉପରେ ଗୋଟେ ଅନ୍ୟାୟ ହେଲେ ଆପଣଙ୍କୁ ନ୍ୟାୟ ପାଇବା ପାଇଁ ସମୟ ଲାଗିବ, ଏଇଟା ଆମ ବିଧି ବ୍ୟବସ୍ଥା।
ନିଶ୍ଚିତ ଭାବରେ, କିନ୍ତୁ
ଆପଣ ଆପଣଙ୍କ ବିଧି ବ୍ୟବସ୍ଥାକୁ ଯଦି ସ୍ୱୀକାର ନ କରିବେ, ପୁଲିସକୁ କାହିଁକି ଦୋଷ ଦେବେ?
ନାଇଁ, କିନ୍ତୁ ସେମାନେ ଅନୁଭବ କରିବେନି, ଅନୁଭବ କରିବେନି କି ଆମେ ବିଗତ ଦିନରେ ଏତେ କେସ୍ ସାମ୍ନାକୁ ଆସିଲାଣି ଆମକୁ
ପୁଲିସ ତ- ନାଇଁ, ପୁଲିସ ତ ନା, ଠିକ ଅଛି, ଠିକ ଅଛି। ପୁଲିସ ବ୍ୟବସ୍ଥାଟି ଯାହା ଅଛି ସେ କୋଉଠି ଲେଖା ହେଇନି ସେଥିରେ କାହା ଘରୁ ଚୋରି ହେଲେ ତାପରେ ପୁଲିସ ସାଙ୍ଗେ ସାଙ୍ଗେ ତାକୁ ସେ ଜିନିଷ ଦେଇଦବ, ପଛରେ ମକଦ୍ଦମା ତଦନ୍ତ କରିବ। ଏମିତି ଆଇନରେ କୋଉଠି ବ୍ୟବସ୍ଥା ନାହିଁ।
ଏ ବିଷୟରେ ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁ ଷ୍ଟିଲ୍ ନୁନ୍ର ଆଜିର ଆଲୋଚନାକୁ କଙ୍ଗାରୁ କୋର୍ଟ। ଆମେ ଆଲୋଚନା କରୁଥିଲେ, ଶ୍ରୀଯୁକ୍ତ ଦାସ ଆପଣଙ୍କ ଯିବାକୁ ଚାହିଁବି, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ତ୍ରିପାଠୀ ତାକୁ ଗ୍ରହଣ କରୁନାହାନ୍ତି କି ବ୍ୟବସ୍ଥା ରହିଛି ପୋଲିସର ତଦନ୍ତରେ ନିଶ୍ଚିତ ବିଳମ୍ବ ହେବ ଏବଂ ସବୁ ଦିଗକୁ ସେ ବିଚାରକୁ ନେଇକି ଉଚିତ ସିଦ୍ଧାନ୍ତରେ ପହଞ୍ଚିବ, ମାତ୍ର ତାକୁ ଲୋକେ କିନ୍ତୁ ଗ୍ରହଣ କରିପାରୁନାହାନ୍ତି ଏବଂ ଲୋକଙ୍କର କୋଉଠି ନା କୋଉଠି ବିଶ୍ୱାସ ଉଠିଗଲାଣି ବା ସେମାନେ ବିଗତ ଦିନମାନଙ୍କର ପୋଲିସର କାର୍ଯ୍ୟକୁ ଦେଖିଲେଣି କି ନାହିଁ, ଯୋଉଠି ବି ନ୍ୟାୟ ମିଳୁଛି ବିଳମ୍ବରେ ମିଳୁଛି, ହୁଏତ ଠିକ୍ ମିଳୁନାହିଁ, ଏଭଳି କିଛି ଚିତ୍ର ସେମାନଙ୍କ ସାମ୍ନାକୁ ଆସି ଯାହାଫଳରେ ସେମାନେ ବାଧ୍ୟ ହେଉଛନ୍ତି ଏଭଳି କଙ୍ଗାରୁ କୋର୍ଟର ବାଟ ଆପଣାଇବା ପାଇଁ ହୁଏତ ବା ଏଭଳି କିଛି କାର୍ଯ୍ୟ ହାତକୁ ନେବା ପାଇଁ। କୋଉଠି ନା କୋଉଠି ସେମାନେ ଅନୁଭବ କରିସାରିଲେଣି ନା ପୋଲିସର କାର୍ଯ୍ୟାନୁଷ୍ଠାନ ବିଳମ୍ବ ହେବ ଏବଂ ଆମକୁ ନ୍ୟାୟ ମିଳିବାରେ କୋଉଠି ନା କୋଉଠି ବିଳମ୍ବ ହେବ।
ମୁଁ ସୂର୍ଯ୍ୟଣ ଭାଇ ଗୋଟେ ଉଦାହରଣ ଦେଲେ ଯେ ସେ ଯେଉଁ ଖଟ କାନ୍ଧିଆ ଉଦାହରଣ ଦେଲେ, ସେ ତାକୁ ଅଙ୍ଗେ ଲିଭେଇଛନ୍ତି। ମୁଁ ଗୋଟେ ମିନିଟ୍ରେ ସାରିବି ଦୁଇଟି ଅନୁଭବର କଥା କହିକିରି। ଡକ୍ଟର ବିଷୟ ବୋଲିକିରି ଜଣେ ଚର୍ମ ବିଶେଷଜ୍ଞ ଥିଲେ ଏଇଠି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ। ତାଙ୍କ ସ୍ତ୍ରୀ ମଧ୍ୟ ଗାଇନିଂ ସ୍ପେଶାଲିଷ୍ଟ ଥିଲେ ନାଲକୋ ହସ୍ପିଟାଲରେ ଅନୁଗୁଳରେ। ତାଙ୍କର ଏକମାତ୍ର ସନ୍ତାନ ଯିଏକି ବର୍ତ୍ତମାନ ବି ଜଣେ ଡାକ୍ତର, ସେମାନେ ଏଇ ଦୁଇ ଜଣ ବାପା ମା ତ ଉପରକୁ ଚାଲିଗଲେଣି। ତାଙ୍କ ଘରୁ ତାଙ୍କର ଜେଜେବାପା ଏବଂ ତାଙ୍କର ଜେଜେବାପା ଅମଳର ବହୁ ସୁନା ଗହଣା ଅଳଙ୍କାର ପ୍ରାୟ 2-3 ସେର ବୋଲିକି ସେ କହିଲେ, ମାନେ ତାମାନେ 5 କେଜି ପାଖାପାଖି ସୁନା ଅଳଙ୍କାର, ରୂପା ଅଳଙ୍କାର ତାଙ୍କ ଘରୁ ଗାୟବ ହେଇଗଲା, ଯେଉଁଟାକି ସେ ସିକ୍ରେଟ୍ ବକ୍ସରେ ତାଙ୍କ ଘରେ ରଖିଥିଲେ। ସେ ପୋଲିସରେ ଥାନାରେ ଡାଏରୀ ଦେଲେ, ପୋଲିସ ଡାଏରୀ ଗ୍ରହଣ କଲା ଏବଂ ତଦନ୍ତ ଆରମ୍ଭ କଲା। ମୋର କହିବା କଥା, ଯେଉଁଟା ସୂର୍ଯ୍ୟମଣି ଭାଇ କହିଲେ, ମୁଁ ତାଙ୍କ ସାଙ୍ଗରେ ଏକମତ ଏଇଥି ସକାଶେ ହେଉଛି, ଆପଣଙ୍କର ଟିଭି ମାଧ୍ୟମରେ ଜଣେଇବାକୁ ଚାହୁଁଛି ଯେ ଏବଂ ପୋଲିସ ଉପରେ ଏବଂ ଯେଉଁ ଇନଭେଷ୍ଟିଗେସନ୍ ହେଉଛି, ଯେଉଁ ତଦନ୍ତ ହେଉଛି ପ୍ରକ୍ରିୟା, ତା ଉପରେ ଆସ୍ଥା ଏବଂ ଭରସା ସମ୍ପୂର୍ଣ୍ଣ ଭାବରେ ରଖିବା ଉଚିତ। 7 ବର୍ଷ ପରେ ଯେଉଁଟାକି ସେ ପିଲାଟି ଥିଲା, ଛୋଟ କିଶୋରଟିଏ ଥିଲା, ସେ ଯୁବକ ହେଇଗଲାଣି, ଡାକ୍ତରୀ ପଢ଼ୁଛି, ସେତେବେଳେ ସେ ସବୁ ଗହଣା ମିଳିଲା ଏବଂ ସେ ଗହଣା ମିଳିଲା ବଡ଼ ବିଚିତ୍ର ପ୍ରକାରରେ। କେମିତି? ଚୋର ଧରାଗଲା, ସେ ଗହଣାକୁ ସେ ଯେଉଁ ଜାଗାରେ ଦେଇଥିଲା ସେ ତାକୁ ତରଳେଇକିରି ସେ ତାକୁ ସୁନା ରେଟ୍ରେ ଅଦର ଦରରେ ସେ ତାକୁ କିଣି କିଛି ପଇସା ଦେଲା।
ନିଶ୍ଚିତ ଆପଣ ତାକୁ ଗ୍ରହଣ କରୁଛନ୍ତି, ଆପଣ ତାକୁ ଗ୍ରହଣ କରୁଛନ୍ତି, ମନା କରୁନି, ଆପଣ ନିଶ୍ଚୟ ଗ୍ରହଣ କରୁଛନ୍ତି ଏବଂ ଉଦାହରଣ ଦେଲେ କି କିଭଳି ଭାବରେ ପୋଲିସର ନ୍ୟାୟ ମିଳିଲା, ହୁଏତ ବିଳମ୍ବ ହେଲା, କିନ୍ତୁ ଲୋକେ ତାକୁ ଗ୍ରହଣ କରିପାରୁନାହାନ୍ତି, ଯାହା ଫଳରେ କଙ୍ଗାରୁ କୋର୍ଟର ଚିତ୍ର ସାମ୍ନାକୁ ଆସୁଛି।
ଆଉ ଗୋଟେ କଥା କହିବି। ନାଇଁ, ନାଇଁ, ମୋଟେ ନୁହଁ, କଙ୍ଗାରୁ ମୁଁ ଆଉ ଗୋଟେ କଥା କହୁଛି।
ଆପଣ ମନେ ଥିବ କିଛି ବର୍ଷ ପୂର୍ବେ ଯୋଉଟା ଲକ୍ଷ୍ମୀସାଗର ଗୋଟେ ଅଞ୍ଚଳ ଘଟିଥିଲା, ଜଣେ ମହିଳାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ପାଖରେ ପୋଲିସ ଥାନା ଥିଲେ ମଧ୍ୟ ସେମାନେ ଗ୍ରହଣ କରୁନଥିଲେ ପୋଲିସ ଅଧିକାରୀଙ୍କ କାର୍ଯ୍ୟକୁ।
ପୋଲିସକୁ ପୁରେଇ ବି ଦେଲେନି।
ଦେଲେ ନାହିଁ, କାରଣ ପୋଲିସଙ୍କ ପ୍ରତି ବିଶ୍ୱାସ ଆସୁନାହିଁ। ଏଥିପଛରେ କାରଣ କଣ ଦେଖୁଛନ୍ତି ଆପଣ?
ଏଥିପ୍ରତି କାରଣ କିଛି ନାହିଁ। ଏଥିପ୍ରତି କାରଣ ଏକମାତ୍ର କାରଣ ହେଉଛି ଯେ ପ୍ରଭାବିତ ଅନ୍ଧବିଶ୍ୱାସ। ଅନ୍ଧବିଶ୍ୱାସ ଦୁଇ ପ୍ରକାରର ହେଇଯାଇଛି, ଗୋଟେ ଚିରାଚରିତ ଅନ୍ଧବିଶ୍ୱାସ, ଆଉ ଗୋଟେ ହେଉଛି ପ୍ରଭାବିତ, ଯୋଉଟାକି କହିଲେ ସୂର୍ଯ୍ୟମଣି ଭାଇ ଯେ ଦେଖେଇ ହେବା ପାଇଁ, ମୁରବିତ୍ୱ ଜାହିର କରିବା ପାଇଁ, ସେଟା ହେଉଛି ପ୍ରଭାବିତ ଅନ୍ଧବିଶ୍ୱାସ। ଆପଣ ଆଉ ଗୋଟେ ଉଦାହରଣ ଦେବି। ଗୋଟେ ଗାଁରେ, ମୁଁ ଏଇଟା ଅଙ୍ଗେ ଲିଭେଇଛି, ଗୋଟେ ଗାଁରେ ଗୋଟେ ନୂଆ ବୋହୂଟିଏ, ବହୁତ ବର୍ଷ ତଳର କଥା, ଆମେ ସେଥିରେ ପିଲା ହେଇଥିଲୁ, ତାକୁ ଡାହାଣୀ ଅଭିଯୋଗରେ ତାକୁ ବାଛନ୍ଦ କରାଗଲା ଏବଂ ସେ ଘରକୁ ବାଛନ୍ଦ କରାଗଲା। ତମ ଘରର ବୋହୂ ହେଉଛି ଡାହାଣୀ, ସେ ବିଷ୍ଠା ଖାଉଥିବାର ଆମେ ଦେଖିଛୁ, କିଏ ଗୁଣିଆ ଜଣେ କହିଲା। ତେଣୁ ମୁଁ ତାକୁ ଧରିଛି ଏବଂ ତାକୁ ଧରିଲେ, କିନ୍ତୁ ସେ ସେଭଳି କାର୍ଯ୍ୟ କରିନାହିଁ ଏବଂ ତାଙ୍କୁ ବାଛନ୍ଦ କରାଗଲା, ନିଆଁ ପାଣି କୂଅ ପୋଖରୀ ସବୁ ବାଛନ୍ଦ କରାଗଲା ଏବଂ ସେ ଗୁଣିଆ ପାଖକୁ ସେ ମୁରବୀଟି ଜଣକ ଗଲେ, ଘୁରା ମୁରବୀ ଗଲେ, ସେ ତାକୁ କହିଲା ଯେ ସେ ବୋହୂକୁ ଆଣନ୍ତୁ, ମୁଁ ତାକୁ ଝଡ଼ା ଫୁଙ୍କା କରିଦେବି। ଝଡ଼ା ଫୁଙ୍କାରେ କ'ଣ କଲା ଜାଣିଛନ୍ତି? ନୂଆ ବୋହୂଟିକି ସେ କହିଲା ଯେ ମୁଁ ତମକୁ ମୋତେ ଉପଭୋଗ କରିବାର ସୁଯୋଗ ଦିଅ, ମୁଁ ତମକୁ ଭିତରୁ ମୁକ୍ତ କରିଦେବି। ଆପଣ ଜାଣନ୍ତୁ ଯେ ଏଇ ଯେଉଁ କାର୍ଯ୍ୟରେ ଯେଉଁମାନେ ଲିପ୍ତ ଅଛନ୍ତି, ଏମାନେ କୋଉ ପ୍ରକାରର କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ହେଇକି ରହିଛନ୍ତି, ମାନସିକ ଭାବରେ ପ୍ରସ୍ତୁତ ହେଇକି ରହିଛନ୍ତି।
ନିଶ୍ଚିତ ଭାବରେ, କିନ୍ତୁ ଆପଣ ଯୋଉ କଥା କହୁଛନ୍ତି ତାକୁ ତ ଗ୍ରହଣ କରିବା, କିନ୍ତୁ ଏତେ ଆମେ ଆଗକୁ ଆସିଲେଣି କହୁଛେ, ଆମେ ଏତେ ଡେଭଲପ ହେଲେଣି, ଆମେ ଏତେ ଆଗକୁ ବଢିଲେଣି, ତା ସତ୍ତ୍ୱେ ମଧ୍ୟ ଏଇ ଚିତ୍ର କାହିଁକି ଆସୁଛି?
ନା, କିଏ କହିଲା?
ଏଇ ଚିତ୍ର ଆମେ ଆଗକୁ ବଢିନି।
କିଏ କହିଲା? ଟିକେ ଗୋଟେ
ଆଗକୁ ବଢିନି ମୋଟେ।
ଆଜ୍ଞା, ତ୍ରିପାଠୀ।
ଗୋଟେ ସେକେଣ୍ଡ। କିଏ କହିଲା ଆପଣ ଆଗକୁ ଗଲେଣି ବୋଲି? ଆପଣ ମୋ ମତରେ ଆପଣ ଆଗକୁ ଯାଇନାହାନ୍ତି। କାରଣ ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ଟିଭି ଚ୍ୟାନେଲକୁ କହୁଛି, ଆପଣ କ'ଣ ଜାତକ ବିଚାର ଦେଖୁନାହାନ୍ତି? ଆପଣ ବି ଦେଖାଉଛନ୍ତି, ଆପଣ ନ ଦେଖିଲେ ଆଉ 5ଟା ଟିଭି ଚ୍ୟାନେଲ ଦେଖାଉଛନ୍ତି। ସିଏ କ'ଣ ବୈଜ୍ଞାନିକ? ସିଏ କ'ଣ ଆଗକୁ ବଢ଼ିବାର ନମୁନା? ତେଣୁ ଆମେ ଜମା କେହି ଖାଲି ମିଛ କହୁଛୁ। We are all hypocrites. ଆମେ ସମସ୍ତେ ଭିତରେ ଭିତରେ ଗୁଣିକି ବିଶ୍ୱାସ କରନ୍ତି, ଲୁଚେଇ ଲୁଚେଇ ଆମ ପିଲାର ଦେହ ଖରାପ ହେଲେ ଗୁଣିଆ ପାଖକୁ ଖବର ପଠାନ୍ତି, ତାପରେ ବାହାରେ ଫୁଟାଣି ମାରି କୁହନ୍ତି ଯେ ଆମେ ଗୁଣିକି ବିଶ୍ୱାସ କରୁନା। ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ
ସେଟା ଅନ୍ଧବିଶ୍ୱାସ ଦିଗକୁ ଯିବା, କିନ୍ତୁ କଙ୍ଗାରୁ କୋର୍ଟ କଥା ଯୋଉ କୁହାହଉଛି।
ମୁଁ ଗୋଟିଏ ଉଦାହରଣ ଦେବି, ଗୁଣିର ଗୋଟିଏ ଉଦାହରଣ ଦେଉଛି ଆପଣଙ୍କୁ। ଲୋକମାନେ ବିଶ୍ୱାସ କରନ୍ତି, ଆପଣ ବିଶ୍ୱାସ କରନ୍ତି, ମୁଁ ବିଶ୍ୱାସ କରେ, ଶ୍ରୀଯୁକ୍ତ ଦାସ ବିଶ୍ୱାସ କରନ୍ତି, ଆମେ ସମସ୍ତେ ଲୁଚେଇ ଲୁଚେଇ ଗୁଣିକି ବିଶ୍ୱାସ କରନ୍ତି, ସାମ୍ନାରେ କୁହନ୍ତି ଆମେ ବିଶ୍ୱାସ କରୁନା। ତେଣୁ ସେଥିପାଇଁ ମନୋଜ ଦାସଙ୍କର ସେ ଯେଉଁ କିମ୍ଭୀରିଣୀ ଗପ ପାଠ କରିବା ଉଚିତ ସମସ୍ତଙ୍କର। ସେ ଗୋଟେ ଜାଗାରେ ଲେଖିଥିଲେ, ସେ ତାଙ୍କୁ ଭୂତ ହେଇକି ଡରେଇଲା ତାଙ୍କ ମାମୁଁ ପୁଅ ଭାଇ, ସେଇଟା ହେଉଛି ତାଙ୍କର ଭାରି ମନ ଖରାପ ହେଲା। ତେଣୁ ସେ ସେଥିରେ ଲେଖିଥିଲେ, ଭୂତକୁ ବିଶ୍ୱାସ କ'ଣ, ଭୂତକୁ ବିଶ୍ୱାସ ନାହିଁ। ଯେମିତି ଭଗବାନଙ୍କୁ ବିଶ୍ୱାସ କରୁଛୁ, ଆମେ କ'ଣ ଭୂତକୁ କ'ଣ ବିଶ୍ୱାସ କରିବା? ତେଣୁ ଗୋଟିଏ ଏସବୁ କଥା ଆମେ ଜମା ଅନ୍ଧବିଶ୍ୱାସର ଉର୍ଦ୍ଧ୍ୱକୁ ଏପର୍ଯ୍ୟନ୍ତ ଯାଇନାହାନ୍ତି। ଆଉ ସେମାନେ ହେଉଛନ୍ତି ତୀବ୍ର ଅନ୍ଧବିଶ୍ୱାସୀ, ଆମେ ହେଉଛୁ ହାଲକା ଅନ୍ଧବିଶ୍ୱାସୀ।
ଓକେ, କିନ୍ତୁ ଅନ୍ଧବିଶ୍ୱାସ ସେ ଗୋଟେ ଦିଗରେ ଏବଂ କଙ୍ଗାରୁ କୋର୍ଟ ଯୋଉ କଥା ଆମେ ଆଲୋଚନା କରୁଛେ, ଆଇନକୁ ହାତକୁ ନେବା।
ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖେ ଶୁଣନ୍ତୁ। ଆମ କଲଚରରେ, ଆମ ସଂସ୍କୃତିରେ ଅଛି, ଗାଁରେ ଭଲମନ୍ଦ କଥା ହେଲେ ପଞ୍ଚ ପରମେଶ୍ୱରଙ୍କୁ ଡାକିକିରି ତାଙ୍କ କାନରେ କଥା ପକାଇବା ଏବଂ ଏକ ଆଲୋଚନା କରିକିରି ଯାହାର ଦୋଷ ତାକୁ କହିବା ଯେ ତୁ ଯେଉଁ ଦୋଷ କରିଛୁ ତାର କ୍ଷତି ଭରଣା କରିଦେ କି ତାକୁ କ୍ଷମା ମାଗ କି ତାକୁ କ'ଣ କର, ଏସବୁ କଥା। ଯଦି ସିଏ ନ ମାନିଲା ତାହେଲେ ପକ୍ଷକୁ ଏମାନେ କହିଦିଅନ୍ତି, ଯା ତୁ ବାବା ଆଇନର ଆଶ୍ରୟ ନେ। କିନ୍ତୁ ଏଇଠି କଙ୍ଗାରୁ କୋର୍ଟ ଯେଉଁମାନେ ସେଇ ଯେଉଁ ପଞ୍ଚ ପରମେଶ୍ୱର ବସିକିରି ଏଇସବୁ ପ୍ରକାର ନ୍ୟାୟ ଆଲୋଚନା କରୁଛନ୍ତି, ସେମାନେ ଟିକେ ଅଧିକ ପ୍ରଭାବିତ ହେଇଯାଉଛନ୍ତି, ଅଧିକ ଉତ୍କଣ୍ଠିତ ହେଇଯାଉଛନ୍ତି।
ମୁଁ ଏଇଠି କହିବାକୁ ଚାହିଁବି,
ସେ ସାଙ୍ଗେ ଟିକେ
ନାଇଁ, ମୁଁ ଆଉ ଗୋଟେ
ପରାମର୍ଶ।
ଟିକେ ମୁଁ କହିସାରେ, ମୁଁ ଟିକେ ଟିକେ କହିସାରେ। ଅଧିକ ସେମାନେ ଉତ୍କଣ୍ଠିତ ହେଇକିରି, ଉଦ୍ଗ୍ରୀବ ହେଇକିରି ସେ କହୁଛନ୍ତି, ନାଇଁ ଆମକୁ ମାନିଲାନି, ଲଗା ତାକୁ, ତାକୁ ଲଣ୍ଡା କରିଦିଅ। ଏଇ ହେଉଛି କଙ୍ଗାରୁ କୋର୍ଟର ଅବସ୍ଥା ଆଜିକାଲି। ତେଣୁ କଙ୍ଗାରୁ କୋର୍ଟ ହେଉଛି ଗୋଟିଏ ଅହଙ୍କାରର ମାନସିକତା, ଏକ ବେଆଇନ କାର୍ଯ୍ୟ କରୁଥିବା ଲୋକମାନଙ୍କର ମାନସିକତା, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେଣୁ ତାକୁ
ନାଇଁ, ଆମେ ଆଉ ଗୋଟେ ଦିଗକୁ ଦେଖିବା, ପୋଲିସ ପ୍ରଶାସନ ତରଫରୁ ସବୁ ଗାଁରେ ଗୋଟେ ଗୋଟେ କମିଟି ବି ଗଠନ କରାଯାଉଛି, ଯେଉଁମାନେ ପୋଲିସକୁ ହେଲ୍ପ କରନ୍ତି ବା ଯେଉଁ ବରିଷ୍ଠ ନାଗରିକ କମିଟି ଅଛି, ବିଭିନ୍ନ ଗାଁରେ କମିଟି ମଧ୍ୟ ଗଠନ କରାଯାଉଛି। ସେ କମିଟି ମାନେ ସେତିକି ଭାବୁଛନ୍ତି ଆକ୍ଟିଭ ନା, ଯାହାଫଳରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି?
ହଁ, ତା ତ ନିଶ୍ଚିତ କଥା। କାରଣ ଆମେ ଗାଁରେ ସବୁ ଯେଉଁ ସିନିୟର ସିଟିଜେନ୍ ମାନଙ୍କର କମିଟି କରୁଛେ, ସେ ଆଜିକାଲି ସବୁ ଗାଁରେ ତ ହେଇପାରେନି, ବହୁତ ଗାଁ ଅଞ୍ଚଳରେ ହେଇଛି, ବହୁତ ଅଞ୍ଚଳରେ ବି ହେଇନି। ସେ ଯାଉ ହଉ କି ନ ହଉ, ସେଇ ଯେଉଁ ଗାଁରେ ଯେଉଁମାନେ ସବୁ ଭଲ ଲୋକ, ଯେଉଁମାନେ ସବୁ ନ୍ୟାୟବନ୍ତ ଲୋକ, ଯେଉଁମାନେ ସବୁ ବୟସ୍କ ଲୋକ, ସେ ଲୋକମାନଙ୍କୁ ଏଥି ଏଇସବୁ କମିଟିକି ଡକାଯାଏ ନା ବା ସେମାନେ ଆସିକିରି ୟା ଭିତରେ ପଶିବାକୁ ଉଚିତ ମନେ କରନ୍ତି ନାହିଁ। ଇଏ ହେଉଛି ଆପଣଙ୍କର କ'ଣ ମୁଁ କହିବି, ଯାତ୍ରା ଆପଣ ଗାଁରେ ହେଲେ ଯିଏ ଚାନ୍ଦା ଦେଲା ନାହିଁ ତା ଗେଟ୍କୁ ଖୋଲି ଆଣିବା, ଜବରଦସ୍ତ ତା ପିଣ୍ଡା ତାଡ଼ି ପକେଇବା ଲୋକମାନଙ୍କର କାମ ହେଉଛି ଏଇ କଙ୍ଗାରୁ କୋର୍ଟର ସେଇମାନେ ସଭ୍ୟ।
ମାନସିକତା, ମାନସିକତା।
କଣ ସେ ଗାଁର ଯେଉଁମାନେ ଭଦ୍ରଲୋକ ସେମାନେ କେବେ କଙ୍ଗାରୁ କୋର୍ଟକୁ ଯାଆନ୍ତି ନାହିଁ।
କିନ୍ତୁ ଏଭଳି ଖବର ନିଶ୍ଚିତ ପୋଲିସ ପ୍ରଶାସନ ପାଖରେ ରହୁଥିବ, ଜିଲ୍ଲା ତା ସତ୍ତ୍ୱେ ମଧ୍ୟ ପୋଲିସ
ନିଶ୍ଚିତ ରହୁଥିବ, ନିଶ୍ଚିତ ରହୁଥିବ। ମୁଁ ନିଶ୍ଚିତ ବର୍ତ୍ତମାନ ଶ୍ରୀ ଦାସଙ୍କ ସହିତ ମୁଁ ଏକମତ। ସେ ଗାଁରେ ଚୋରି ହେଲା, ଚୋରି ହେଇସାରିଲା ପରେ ଥାନାରେ ଏତଲା ହେଲା, ଏତଲା ହେଇସାରିଲା ପରେ ସେ ଲୋକ ଗୁଣିଆ ପାଖକୁ ଗଲେ, ଶ୍ରୀଯୁକ୍ତ ଦାସ ଯେଉଁ କଥା କହିଲେ ସେ ଘଣ୍ଟାକରେ ହେଇନଥିବ, ସେ ଦିନ ଦିନ ଲାଗିଥିବ।
ନିଶ୍ଚିତ ଭାବରେ।
ଏଥିପାଇଁ ପୁଲିସ କାହିଁକି ତାର ପ୍ରିଭେଣ୍ଟିଭ ମେଜର ନେଲାନି, ମୋତେ ସେଇଟା ଆଶ୍ଚର୍ଯ୍ୟ ଲାଗୁଛି।
ସାବାସ୍, ଏକଦମ ବଢ଼ିଆ କଥା।
ଓକେ, ଶ୍ରୀ ଦାସ, ଯୋଉଟା କୁହାଯାଉଛି ନିଶ୍ଚିତ ଭାବରେ ପୋଲିସ ସେ କାର୍ଯ୍ୟ କରିବା କଥା ଏବଂ ବିଭିନ୍ନ ଗାଁ ମାନଙ୍କରେ ମଧ୍ୟ କମିଟି ରହିଛି। ବାସ୍ତବରେ ଏ କମିଟି ପାଇଁ କ'ଣ କରାଯିବା ଦରକାର, ପୋଲିସର କ'ଣ ଦାୟିତ୍ୱ ରହିବା ଦରକାର ଏବଂ କମିଟି ଗୁଡ଼ିକ କିଭଳି କାର୍ଯ୍ୟ କରିବା ଦରକାର? ସବୁ ଅଞ୍ଚଳରେ କମିଟି, ଆପଣ ଭୁବନେଶ୍ୱର ସହରରେ ମଧ୍ୟ ଦେଖିବେ କମିଟି ଅଛି ବିଭିନ୍ନ ଜାଗାରେ। ଆପଣ ଦେଖୁଥିବେ ପ୍ରାୟ ସମୟରେ କମିଶନର ପୋଲିସ ବିଭିନ୍ନ ବୈଠକ ଡାକୁଛନ୍ତି ଆପଣଙ୍କର ଏରିଆ ୱାରି ଯେଉଁମାନେ ବରିଷ୍ଠ ନାଗରିକ କମିଟି। ତା ସତ୍ତ୍ୱେ ମଧ୍ୟ ଆପଣଙ୍କର ମଞ୍ଚେଶ୍ୱର ଥାନା ଅଧୀନରେ ଯେଉଁ ଶିକ୍ଷକଙ୍କୁ ଲଣ୍ଡା କରିଦିଆଗଲା, ଏଠି ମଧ୍ୟ କମିଟି ଥିଲା, ଏ ପାଖାପାଖି ଅଞ୍ଚଳ କମିଟି ଥିଲା, ତା ସତ୍ତ୍ୱେ ମଧ୍ୟ କମିଟି କାର୍ଯ୍ୟ କଲା ନାହିଁ।
ନିଶ୍ଚୟ ନିଶ୍ଚୟ।
ତା ସହିତ କମିଟିର ରଖି ଲାଭ କ'ଣ ରହୁଛି, ମୂଲ୍ୟ କ'ଣ ରହିବ?
ନାଇଁ, କମିଟିର
କେବଳ ବୈଠକ କରିବା ଭିତରେ ତାର ସୀମିତ କାର୍ଯ୍ୟକଳାପ।
ନା, ମୋଟେ ନୁହଁ, ମୋଟେ ନୁହଁ, ମୁଁ ଏଥିରେ ଏକମତ ନୁହଁ। କମିଟି ରହିବା ଉଚିତ ଏବଂ କମିଟି ବହୁ ଭଲ କାମ ବି କରୁଛନ୍ତି, ଯେଉଁଟାକି ଆପଣମାନଙ୍କ ନଜରକୁ ଏବଂ ସର୍ବସାଧାରଣଙ୍କ ନଜରକୁ ଆସୁନି। ପୋଲିସ ବି ବହୁତ ତଦାରଖ କରୁଛି, ଯେଉଁଟାକି ସର୍ବସାଧାରଣରେ ପୋଲିସ ଏକ ଯେହେତୁ କରନ୍ତି ନିନ୍ଦିତ ଚରିତ୍ର ହେଇକରି ଏପର୍ଯ୍ୟନ୍ତ ବି ରହିଯାଇଛି। ଯାହା କିଛି ହେଲା ମାନେ ପୋଲିସ କିଛି ତଦାରଖ କରୁନି। ମୁଁ କହିବି ନାହିଁ ଯେ ମୁଁ କିଛି ଦିନ ଗୋଟେ ସେଇ ପାଖାପାଖି ସଂସ୍ଥାରେ ସିବିଆଇରେ କାର୍ଯ୍ୟ କରିଥିଲି, ତା ମାନେ ଯେ ମୁଁ ପୋଲିସକି ସପୋର୍ଟ କରୁଛି ସେ କଥା ନୁହଁ। ଯାହା ସୂର୍ଯ୍ୟମଣି ଭାଇ କହିଗଲେ ଯେ ଗାଁରେ ପଞ୍ଚ ପରମେଶ୍ୱର ରହୁଥିଲେ, ପଞ୍ଚ ପରମେଶ୍ୱର କ'ଣ କରୁଥିଲେ? ଦଣ୍ଡ ଦେଉନଥିଲେ, ସେ ପରାମର୍ଶ ଦେଉଥିଲେ ଯେ ଏୟା ବାବୁ, ଏୟା ବାବୁ, ଏୟା ବାବୁ, ଏୟା ଏୟା, ତୁ ତୋ ଘରୁ ଏଇ ଧାନ ନଥିଲା, ତୋର ଧାନ ଚାଷ ଏଇଆ ହେଇଥିଲା, ତୋ ଘରୁ ବର୍ତ୍ତମାନ 2ଟା ବସ୍ତା ଧାନ ବାହାରୁଛି, ବାସୁମତୀ ଚାଉଳ ବାହାରୁଛି, ଏ ଧାନ ବାହାରୁଛି, ତୁ ନିଶ୍ଚିତ ଭାବରେ ସେ ଅମୁକ ଲୋକ ଘରୁ ଚୋରି କରିଛୁ। କିମ୍ବା ତୃତୀୟ ଲୋକ ଘରୁ ଯଦି ବାହାରିଲା ତାକୁ ବି ପଚରା ଉଚରା କରୁଥିଲେ, ତୋ ଘରେ ବାସୁମତୀ ଚାଉଳ 2 ବସ୍ତା କୋଉଠୁ ଆସିଲା? ସେ ଛାନିଆରେ କହିଦେଉଥିଲା, ନାଇଁ ଆଜ୍ଞା, ଅମୁକ ଲୋକ ମୋତେ ଆଣିକି ରାତି ଅଧରେ ଦେଲା, କହିଲା ତୁ ଆକୁ ରଖିଥା, ତୁ ମୋତେ ଯାହା ଦେବାର କଥା ଦେବୁ। ତେଣୁ ସେଠି ମଧ୍ୟ ଦଣ୍ଡ ସେମାନେ ତାକୁ ଉଦ୍ଧାର କରୁଥିଲେ। କିନ୍ତୁ କଙ୍ଗାରୁ କୋର୍ଟ ଯେଉଁଟା କହୁଛନ୍ତି ଯେ ଜବରଦସ୍ତି ଲଣ୍ଡା କରି ପକାଇବା, ଜବରଦସ୍ତି ଉଲଗ୍ନ କରିକିରି ବୁଲେଇବା, ଜବରଦସ୍ତି କରିବା, ମୋର କହିବାର କଥା ଯେ ଏଇସବୁ କାର୍ଯ୍ୟ ଯେଉଁମାନେ କରୁଛନ୍ତି ତାଙ୍କର ରେକର୍ଡ ରହିଛି। ଆପଣ ସେ ଯାଇକିରି କେଉଁଠି ବନ୍ଧାରି ଡାକିକିରି କିମ୍ବା ନିଜ ଖୁର ଧରିକି କାହାକୁ ଲଣ୍ଡା କରିପାରିବେନି, ସୂର୍ଯ୍ୟମଣି କରିପାରିବେନି, ମୁଁ କରିପାରିବିନି, ଯେ କ୍ୟାମେରାମ୍ୟାନ୍ ଅଛନ୍ତି ସେ ବି ମଧ୍ୟ କରିପାରିବେନି। ମୋର କହିବା କଥା, ଯେମିତି ଗୋଟାଏ ଜାଗାରେ ଚୋରି ଗଲେ ପୋଲିସର ଡାଉଟ୍ ଥାଏ, ଏଇ 3 ଜଣ 4 ଜଣଙ୍କୁ ଧରି ଆଣେ, ଥାନାରେ ବସାଏ, ତାଙ୍କୁ ପଚରା ଉଚରା କରେ, କାହିଁକି ନା ତାଙ୍କର ରେକର୍ଡ ରହିଛି। ଏଇସବୁ କାର୍ଯ୍ୟ କରୁଥିବା ଲୋକମାନଙ୍କର ରେକର୍ଡ ରହିଛି। ଆଉ ଯେଉଁମାନେ ନୂଆ କରି କଲେ ତାକୁ ମଧ୍ୟ ପୋଲିସର ରେକର୍ଡ ପରିଭୁକ୍ତ କରିବା, ପରିସରଭୁକ୍ତ କରିବା ଦରକାର।
ନିଶ୍ଚିତ ଭାବରେ ଶ୍ରୀ ତ୍ରିପାଠୀ, ହଁ
କିନ୍ତୁ କାମ କରୁଛି କମିଟି, କାମ କରୁଛି, କମିଟି ରହିବା ଦରକାର। ମୁଁ ଜୋର ଦୃଢ଼ ଭାବରେ କହିବି ଯେ କମିଟି ରହିବା ଦରକାର।
ନିଶ୍ଚିତ ଆପଣ ବିଶ୍ୱାସ ଆସୁଛି ନିଶ୍ଚିତ ଭାବରେ। ଶ୍ରୀ ତ୍ରିପାଠୀ ଯୋଉ କଥା କହୁଛନ୍ତି, ହୁଏତ ସେଇ ଗାଁରେ ସବୁ ଗାଁରେ କମିଟି ଗଠନ ହେଇପାରି ନାହିଁ ହୁଏତ, କିନ୍ତୁ ଭୁବନେଶ୍ୱର ସହରରେ ମଧ୍ୟ ସେ ଚିତ୍ର ସାମ୍ନାକୁ ଆସିଛି। ଯଦି ଦେଖିବେ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଯୋଉ ଚିତ୍ର ଆସିଥିଲା, ଶିକ୍ଷକଙ୍କୁ ଲଣ୍ଡା କରାଗଲା, ଭୁବନେଶ୍ୱର ତ ସବୁ କମିଟି ରହୁଛି, ତା ଅର୍ଥ କମିଟି କେବଳ ବୈଠକରେ ହିଁ ସୀମିତ ରହିଯାଉଛି।
ମୁଁ ପରା ଆପଣଙ୍କୁ କହିଲି, ମୁଁ ସେ କଥା ଆପଣଙ୍କୁ କହିସାରିଲିଣି। ହଁ, ମୁଁ ସେ କଥା କହୁ ନାଇଁ, ମୁଁ ଆପଣଙ୍କୁ ତାର ଉତ୍ତରରେ କହିସାରିଛି, ଆପଣ ବୋଧେ ତାକୁ ଭୁଲି ଯାଉଛନ୍ତି।
ହଁ କୁହନ୍ତୁ।
ମୁଁ ତାକୁ ଆଉ ଥରେ କହୁଛି।
କମିଟିରେ ଯେଉଁ ସଭ୍ୟମାନେ ଥାଆନ୍ତି, ସେ ଗାଁରେ, ସେ ସାହିରେ, ସେ ପଡ଼ାରେ, ସେ ଅଞ୍ଚଳରେ ଯେତେ କଥା ହୁଏ, ସେ ଲୋକମାନେ ସବୁ କଥା ସେ କମିଟିକି କୁହନ୍ତି ନାହିଁ। ସେ କମିଟି ସେ ଯେଉଁ ସର୍ବମାନ୍ୟ କମିଟି ବା ପୁଲିସ ମାନ୍ୟ କମିଟି ବା ଆଇନ ଅନୁସାରେ ଗଠିତ କମିଟି, ସେ କମିଟି ତାର ସେ ଅନୁସାରେ ଥାଏ। ଏଇ ଯେଉଁ ପ୍ରକାର ଆପଣ ଯେଉଁ କଥା
ନାଇଁ, ଆପଣ କହୁଛନ୍ତି କମିଟି କାନକୁ ଖବର ଆସିନି, କମିଟିର ବି ସେପରି କିଛି ଦାୟିତ୍ୱ ନାହିଁ? କମିଟିର ସେପରି ଦାୟିତ୍ୱ ନାହିଁ କି ଆମେ ଦେଖିବୁ କୋଉଠି କଣ ସ୍ଥିତି ହେଲା, ତାକୁ ପୋଲିସ ନଜରକୁ ଆଣିବୁ ବା ସେପରି କିଛି?
ଶୁଣନ୍ତୁ, ଶୁଣନ୍ତୁ, ସେ ହେଉଛି ଗୋଟିଏ କମିଟି ନଜରକୁ ଆସିଲେ ସେ ଥାନାକୁ ଜଣାଇବା, ଇଏ ହେଉଛି ତାଙ୍କର ଗୋଟିଏ ସାମାଜିକ କାର୍ଯ୍ୟ। ଏଥିପାଇଁ ଏଥିପାଇଁ ସେମାନେ ଆଇନ ଅନୁସାରେ ବାଧ୍ୟକତା ତାଙ୍କ ଉପରେ କିଛି ନାହିଁ।
ସଚେତନ କରିବା।
ମୋ କହିବାର କଥା ହେଉଛି, ଯେତେବେଳେ ଏଇପରି ଗୋଟିଏ ଲୋକକୁ କାହାକୁ ଲଣ୍ଡା କରିବାର ଦାୟିତ୍ୱ କଥା ଉଠେ, ସେଥିରେ ଯେଉଁ ସଭ୍ୟମାନେ ମିଶିକିରି ତାକୁ ଲଣ୍ଡା କରନ୍ତି, ସେଥିରେ କମିଟି ବାଲା କେହି ନଥାନ୍ତି।
କେବେ ନଥାନ୍ତି।
କେବେ ନଥାନ୍ତି।
କିନ୍ତୁ କମିଟି
କିନ୍ତୁ କମିଟିର ଆମ ଭୁବନେଶ୍ୱର ସହରରେ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଆପଣ ମୋ ସହିତ ଏକମତ ନିଶ୍ଚୟ ହେବେ। ଆପଣଙ୍କ ଘରର ପଡ଼ିଶାରେ କିଏ ରହୁଛି ଆପଣ ଜାଣନ୍ତିନି। ଆମର ଏଠି ସାମାଜିକ ସମ୍ପର୍କ ଅତ୍ୟନ୍ତ ନ୍ୟୁନ। ଆମେ କାହା ସହିତ କାହାର କିଛି ସମ୍ପର୍କ ନାହିଁ। ଏଇ ଘରେ କ'ଣ ହେଉଛି ଆର ଘର ଜାଣୁନି। ତେଣୁ ଏ ଘରେ ଚୋରି ହେଲେ ଆର ଘର ବାଲା ଜାଣୁନି। ଏ ଘରେ ବଧୂ ହତ୍ୟା ହେଲେ ତାର ଚିତ୍କାର ଆର ଘରକୁ ଶୁଭେ ନା। ଏହାର ଅର୍ଥ ମୁଁ କହିବାକୁ ଚାହେଁ, ସେ ଘର ବାଲାମାନେ ଶୁଣିବାକୁ ଚାହାନ୍ତି ନାହିଁ, ଇଚ୍ଛା କରନ୍ତି ନାହିଁ, କୁହନ୍ତି କାହିଁକି ସେ କଥାରେ ପଡ଼ିକିରି ଆମେ ଝାମେଲାରେ ପଡ଼ିବା। ଏଇସବୁ ହେଉଛି ଆମର ମାନସିକତା। ତେଣୁ ଆମ ଭିତରେ ଯେଉଁ ସୌହାର୍ଦ୍ଦ୍ୟ ନାହିଁ, ଆମ ଯେଉଁ ସମ୍ପର୍କ ନାହିଁ, ଯେଉଁଠି ସୌହାର୍ଦ୍ଦ୍ୟ ନାହିଁ,
ସେଠି ଆଉ ଗୋଟେ କଥା ଯୋଡ଼ିବାକୁ ଚାହିଁବି, ପଡ଼ିଶା ଘର ଲୋକେ ଆଗକୁ ଆସନ୍ତିନି, କାରଣ ଆମେ କାହିଁ ଝାମେଲାରେ ପଶିବୁ, କାରଣ ପୋଲିସ ବ୍ୟବସ୍ଥାକୁ ନେଇ ସେମାନେ ସେତିକି ଖୁସି ନୁହନ୍ତି। ପୋଲିସ ବ୍ୟବସ୍ଥାରେ ପୁଣି ଆମେ ପୋଲିସ ଭିତରେ ଭିଡ଼ି ହବୁ, ପୋଲିସ
ପୁଣି ଆପଣ ଭୁଲରେ ବା ଇଚ୍ଛା କରି ପୁଲିସ କି ଆପଣ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଆପଣଙ୍କୁ ଦୟାକରି ମୁଁ ଅନୁରୋଧ କରୁଛି, ଆପଣମାନେ
ଆପଣ ମନେ ଥିବ, ଆଉ ଗୋଟେ କଥା ମନେ ଥିବ,
ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଆପଣ ଯେତେ ଯୋଡ଼ିବେ ମୁଁ ସବୁର ଉତ୍ତର ଦେବାକୁ ପ୍ରସ୍ତୁତ। ମୋ କହିବାର କଥା, ଆପଣ ପୁଲିସ ବ୍ୟବସ୍ଥା ବିଷୟରେ ଯାହା ଜାଣନ୍ତି ତାହା ଯଥେଷ୍ଟ ନୁହେଁ। ପୁଲିସ କୌଣସି କଥା ଆପଣଙ୍କୁ ଆକାଶରୁ ତୋଳି ଆଣି ଦେଇପାରିବନି। ପୁଲିସ ଯାହା କରିବ ଆଇନ ଅନୁସାରେ କରିବ। ପୁଲିସ ଆଇନ ଅନୁସାରେ ଗଠିତ ହେଇଛି, ଆଇନ ଅନୁସାରେ, ଆପଣଙ୍କ ଇଚ୍ଛା ଅନୁସାରେ ପୁଲିସ ଗଠିତ ହେଇନି। ଆପଣଙ୍କ ଇଚ୍ଛା ଯାହା ହେଉଛି ତାକୁ ଚରିତାର୍ଥ କରିବାକୁ ପୁଲିସ ଗଠନ କରାଯାଇ ନାହିଁ। ବା ନା, ବାଧ୍ୟ ତ ନିଶ୍ଚୟ, କିନ୍ତୁ ସେମିତି କରିପାରିବନି ପୁଲିସ। ଯେଉଁ ଆମ ଦେଶରେ ସେ କହୁଛନ୍ତି ଯେ ଆଇନର ବ୍ୟବସ୍ଥା ଯାହା, ଯେ ମୁଁ କାହିଁକି ତା ଘରେ ଯାହା ଘଟିଲା ସେଥିରେ ପୁଲିସକେ କହିକିରି ପୁଣି ମୋତେ କୋର୍ଟରେ ସାକ୍ଷୀ ଦେବାକୁ ପଡ଼ିବ? କିନ୍ତୁ ସେ ତ ଆମ ଦେଶର ଆଇନର ବ୍ୟବସ୍ଥା, ତାକୁ ପୁଲିସ କ'ଣ କରିପାରିବ? ତାକୁ ପୁଲିସ କିଛି କରିପାରିବନି। ତେଣୁ ପୁଲିସର ପରିବର୍ତ୍ତନ ପାଇଁ ଆଇନର ପରିବର୍ତ୍ତନ ଆବଶ୍ୟକତା ଅଛି। ସେ କଥାକୁ ଯଦି ନ ବୁଝି ଆପଣମାନେ ସବୁବେଳେ ପୁଲିସ ଉପରେ ଦୋଷ ଢାଳିବେ, ତାହେଲେ ପୁଲିସ ର କିଛି ଉପାୟ ନାହିଁ।
ଓକେ, ଏବେ ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁ ଷ୍ଟିଲ୍ ନୁନ୍ର ଆଜିର ଆଲୋଚନା କଙ୍ଗାରୁ କୋର୍ଟକୁ। ଶ୍ରୀଯୁକ୍ତ ତ୍ରିପାଠୀ, ପୁଣି ଥରେ ଆପଣଙ୍କୁ ଯିବାକୁ ଚାହିଁବି। ଯେଉଁ କଥା କୁହାଯାଉଛି ଆଇନ ବ୍ୟବସ୍ଥା, ଏଭଳି କଙ୍ଗାରୁ କୋର୍ଟ ଗୋଟେ ନୁହେଁ, ପରବର୍ତ୍ତୀ ସମୟରେ ଆଉ ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ତାକୁ ଅଟକାଇବା ପାଇଁ ଏଭଳି କିଛି ଆଇନର ବ୍ୟବସ୍ଥା ଅଛି କି, ଯାହାଫଳରେ ଲୋକେ ସାହସ କରିବେନି ଏଭଳି କିଛି କାର୍ଯ୍ୟ ହାତକୁ ନେବା ପାଇଁ? ଯଦି ଗୋଟେ ଦୁଇଟା କଙ୍ଗାରୁ କୋର୍ଟର ଉପରେ ଆଇନ ବ୍ୟବସ୍ଥା ସେପରି କଡ଼ାକଡ଼ି ହୁଅନ୍ତା, ଯାହାଫଳରେ ଗୋଟେ ଉଦାହରଣ ସୃଷ୍ଟି ହୁଅନ୍ତା ସେପରି। ହଁ,
ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଦେଉଛି। ଏଇ ଯେଉଁ ଖଟ ବିଦ୍ୟା, ଏଇ ଯେଉଁ ଗୁଣି, ଏଇ ଯେଉଁ ଗ୍ରାମରେ ପଞ୍ଚାୟତ କରିବା, ଏସବୁ ନୂଆ କଥା ନୁହେଁ। ଇଏ ବହୁ କାଳରୁ ଏସବୁ ଗାଁରେ ହେଇ ଆସୁଛି। ଏବଂ ଆପଣ ଯେତେ ଯେତେ ଦକ୍ଷିଣକୁ ଯିବେ, ଆମ ରାଜ୍ୟର ଯେତେ ଯେତେ ଦକ୍ଷିଣ ଅଞ୍ଚଳକୁ ଯିବେ, ଏଇଗୁଡ଼ାକ ସବୁ ସେତେ ବେଶୀ ଭାବରେ ତାକୁ ଦେଖାଯାଏ। ଗାଁରେ ସବୁ କୋଠ ଘର ଅଛି, କୋଠ ସମ୍ପତ୍ତି ଅଛି, କୋଠରେ ବହୁତ ଟଙ୍କା ଅଛି। ଗାଁର ଲୋକମାନେ ଯେଉଁ ସରକାରୀ ଜମି ସବୁ ଯେଉଁଠି ଥାଏ, ସେ ଗାଁ ଅଞ୍ଚଳରେ କିଏ ଗୋଚର, ଅନାବାଦୀ, ଏଇସବୁ ଆଉ କ'ଣ ସବୁ ଜମି ଥାଏ, ଏଇସବୁ କିଛି ମୋର ମୁଁ ଜାଣିନି, ଏଇସବୁ ଯେଉଁ ଜମି ଥାଏ, ତାକୁ ଗାଁ ଲୋକ ଗାଁର ସେଇ ଯେଉଁ କୋଠ ଘର ତାର ଯେଉଁ ସବୁ ଯିଏ ମୁଖିଆ ସବୁ ଥାନ୍ତି, ସେ ଜମି ସବୁ ବିକ୍ରି କରିଦିଅନ୍ତି।
ବଗଚର ଇତ୍ୟାଦି।
ସେ ଜମି ଉପରେ ଆପଣ ପ୍ରବେଶ କରିପାରିବେନି।
ତାକୁ ଠାକୁରାଣୀ ଘରେ ସେ ପଇସା ଜମା ରୁହେ। ଇଏ ସବୁ ହେଲେ ଗାଁରେ ଯେଉଁ ଲୋକମାନଙ୍କୁ ଏକାଠି କରିକିରି ସେ ହେଇଛି ଅମକର ସ୍ତ୍ରୀ ଗୁଣି କରୁଛି, ଅମକର ମା ଗୁଣି କରୁଛି, ଅମକର ଲୋକ ଅମକ କରୁଛି, ଧମକ କରୁଛି କହିକିରି ଲୋକମାନଙ୍କୁ ନିଆଁ ପାଣି ବାସନ୍ଦ କରନ୍ତି। ସେମାନେ ସେମାନଙ୍କୁ ଅଟକ ରଖନ୍ତି। ଯେତେବେଳେ କୌଣସି ଅସୁବିଧା ହୁଏ, ପୁଲିସ ସେ ସମସ୍ତ କୋଠଘରର ଲୋକମାନଙ୍କୁ ବା ସେଇ ଯେଉଁ ଯାହା କୁହନ୍ତି କଙ୍ଗାରୁ କୋର୍ଟର ଲୋକ ସଭ୍ୟମାନଙ୍କୁ ତାଙ୍କ ନାଁରେ ମକଦ୍ଦମା କରାଯାଏ, ତାଙ୍କୁ ସବୁ ଆସାମୀ କରାଯାଏ। କିନ୍ତୁ କ'ଣ ହୁଏ ଜାଣିଛନ୍ତି? ଏଇ ଯେଉଁ ପ୍ରଚୁର ପରିମାଣରେ ଟଙ୍କା ତାଙ୍କ କୋଠ ଘରରେ ଗଚ୍ଛିତ କରିକିରି ସେମାନେ ରଖିଥାନ୍ତି, ଏମିତି ସରକାରୀ ଜମିକି ନିଲାମ କରିକିରି, ସରକାରୀ ବଗଚରକୁ ନିଲାମ କରିକିରି, ସରକାରୀ ଗଛକୁ କାଟିକିରି ବିକ୍ରି କରିକିରି ଯେଉଁ ପ୍ରଚୁର ପରିମାଣରେ ଟଙ୍କା ରଖିଥାନ୍ତି, ଯେଉଁମାନେ ସେ ମକଦ୍ଦମାରେ ସାକ୍ଷୀ ହୁଅନ୍ତି ସମସ୍ତଙ୍କୁ ଉତ୍କୋଚ ଦେଇକିରି ଏପରି ଭାବରେ କରନ୍ତି, ପରିଶେଷରେ ଯେତେବେଳେ ମକଦ୍ଦମା ବିଚାର ହୁଏ ସମସ୍ତେ କୁହନ୍ତି ଆମେ କିଛି ଜାଣିନୁ, ସମସ୍ତେ ସେଥିରେ ଖଲାସ, କାହାରି ନିଜର କିଛି ବ୍ୟକ୍ତିଗତ ଖର୍ଚ୍ଚ ହୁଏ ନା, ସବୁ ସେ କୋଠ ଘରୁ ଭରଣା କରାଯାଏ। ଏଇ ପ୍ରୋସେସ୍, ଏଇ ଯେଉଁ ସ୍ଥିତି, ମୁଁ ଏକୁ ବେଶ ଭାବରେ ଭଲ ଭାବରେ ମୁଁ ଯେତେବେଳେ ଗଞ୍ଜାମ ଜିଲ୍ଲାରେ ଚାକିରି କରୁଥିଲି ମୁଁ ତାକୁ ଅତି ନିକଟରୁ ଅନୁଧ୍ୟାନ କରିଛି। ତେଣୁ ମୁଁ ଅନେକ ସମୟରେ ବିଭିନ୍ନ ଗାଁକୁ ଯାଇ ସେଠି ସଭା କରି ସେ ଲୋକମାନଙ୍କ ସହିତ ଏକାଠି ହେଇ ତାଙ୍କ କୋଠ ଘରରେ ବସି ମୁଁ ତାକୁ କହିବାକୁ ଚାହୁଁଥିଲି ଯେ ତୁମ ଗାଁରେ ସ୍କୁଲ ନାହିଁ, ତୁମର ଛୋଟ ଛୋଟ ପିଲାମାନେ 5 କିଲୋମିଟର ଯାଉଛନ୍ତି ପାଠ ପଢ଼ିବାକୁ, ତୁମ ଗାଁରେ ସ୍କୁଲ ନାହିଁ, କିନ୍ତୁ ତୁମେ ମନ୍ଦିର କରୁଛ। ମୁଁ ମନ୍ଦିର ବିରୋଧୀ ନୁହେଁ, ତୁମେ ମନ୍ଦିର କର, ତା ସହିତ ସ୍କୁଲ ବି କର। ତେଣୁ ଶିକ୍ଷାର ଅଭାବ ସବୁଠୁ ବଡ଼। ଆପଣ ଜାଣନ୍ତି, ଜଣେ ଅର୍ଦ୍ଧଶିକ୍ଷିତ ଯୁବକ ମେଟ୍ରିକ 3 ଥର ଫେଲ୍ ହେଇସାରିଲା ପରେ ସୁରାଟକୁ ଗଲେ ସେଠି ଚାକିରି କରିବାକୁ, ସେଇଠୁ ଫେରି ଆସିକିରି ଗାଁରେ ଜଣକୁ ସିଏ ନେତା ହେଇଗଲେ ଗାଁରେ, ଏବଂ ସେ କୋଠ ସମ୍ପତ୍ତିର ଗାଁ ସଭାପତି ହେଇଗଲେ। ସଭାପତି ହେଇକିରି ଗୋଟେ ପରିବାରକୁ ଏହିପରି ଭାବରେ ହୀନସ୍ତା କରୁ କରୁ ସେ ମୁହଁ ହାବୁଡ଼ରେ ପଡ଼ିଲା, କୌଣସି ମତେ ସେ ପରିବାର ସେଥିରେ ରକ୍ଷା ପାଇଥିଲା। ତେଣୁ ଏଗୁଡ଼ାକ ସେ ଅଞ୍ଚଳରେ ଏତେ ବେଶୀ ଭାବରେ ଅଛି ଯେ ତାଙ୍କ ରକ୍ତ ଭିତରେ ମିଶି ଯାଇଛି। ତାକୁ ବାହାର କରିବାକୁ ହେଲେ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଦରକାର। ସ୍ଥାନୀୟ ଲୋକପ୍ରତିନିଧିମାନେ ଏକୁ ସମର୍ଥନ କରନ୍ତି। ଲୋକପ୍ରତିନିଧି କହିଲେ ଗାଁ କଥା ଆଉ ଆପଣ ଏମିତି କହିଲେ କେମିତି ହେବ? ମୋତେ ସେ ସ୍ୱର୍ଗକୁ ଚାଲିଗଲେଣି, ସେ ମହାଶୟ ମନ୍ତ୍ରୀ ଥିଲେ, ମୋତେ କହିଲେ ତ୍ରିପାଠୀ ବାବୁ ଆପଣଙ୍କ ଘର କେଉଁଠି କିଏ? ମୁଁ କହିଲି ମୋ ଘର ଯାଜପୁର। ସେଇଆ ଆଉ ସେଇଥିପାଇଁ ଆପଣ ଗଞ୍ଜାମ କଲଚରଟାକୁ ବୁଝିପାରୁନାହାନ୍ତି। ଆଉ ମୁଁ କହିଲି କ'ଣ ଆଜ୍ଞା, ଗଞ୍ଜାମରେ କ'ଣ ଅଲଗା କଲଚର କିଛି ଅଛି? କହିଲେ ଏଇଠି କୋଠ ରହିବ ନା, ଆଉ ଗାଁ ଲୋକ ଯିଏ ହେଲା ସେ କୋଠକୁ ମାନିବ ନା। ଆଉ
ତାର ତ ସଚେତନ ଘୋର ଅଭାବ ରହୁଛି।
ସଚେତନତା ଅଭାବ ନୁହେଁ, ସେକୁ ପ୍ରୋତ୍ସାହିତ କରାଯାଉଛି। ଏକୁ ସ୍ଥାନୀୟ ନେତାମାନେ, ବହୁ ସ୍ଥାନୀୟ ନେତା, ମୁଁ ସମସ୍ତଙ୍କୁ ଦୋଷ ଦେବିନି, ବହୁ ସ୍ଥାନୀୟ ନେତା ଏକୁ ପ୍ରୋତ୍ସାହିତ କରନ୍ତି, କାରଣ ସେମାନେ ଜାଣନ୍ତି ସେଇଟା ହେଉଛି ତାଙ୍କର ଭୋଟ ବ୍ୟାଙ୍କ। ସେ ଯେଉଁ କୋଠ ସମ୍ପତ୍ତିର ଦାୟିତ୍ୱରେ ଥିବା ଯେ ସଭାପତିଙ୍କୁ ଧରିଲେ ସେ ଗାଁର ଭୋଟ ତାଙ୍କର, ଜଣକୁ ଧରିଲେ।
ତାହେଲେ ଯେତେ ବି ଏଇ ଚିତ୍ର ସାମ୍ନାକୁ ଆସୁଛି ବା କଙ୍ଗାରୁ କୋର୍ଟ କୋଉଠି ରହୁଛି ବି, ତା ପଛରେ କାହାର ନା କାହାର ପ୍ରୋତ୍ସାହନ ଶ୍ରୀଯୁକ୍ତ ଦାସ।
କାହାର ନା କାହାରି ପ୍ରୋତ୍ସାହନ ଅଛି, ଏଥିରେ କିଛି ଏଠି ସନ୍ଦେହ କରିବାର କିଛି କାରଣ
ଆପଣଙ୍କର ଭିଜୁଆଲରେ ଦେଖୁଥିଲି ଯେ ବାରମ୍ବାର ଗୋଟେ ଭିଜୁଆଲ ଦେଖାଉଛନ୍ତି ଯେ ଜଣଙ୍କୁ କଇଁଚିରେ ଏମିତି ଲଣ୍ଡା କରାହଉଛି।
ହଁ, ସେଇଟା ହିଁ ଭୁବନେଶ୍ୱର କଥା।
ଭୁବନେଶ୍ୱର କଥା ଯାହା କହିଲେ ସୁଜଣେ। ମୋର କହିବାର କଥା ଯେ ଧରାଯାଉ କଙ୍ଗାରୁ କୋର୍ଟ ଡିସିସନ୍ ନେଲା, ଯେ କଙ୍ଗାରୁ କୋର୍ଟ ଧରାଯାଉ ଡିସିସନ୍ ନେଲା, ଆମେ ଏଠି ବସୁ, ଏଇଟା କଙ୍ଗାରୁ କୋର୍ଟ ଡିସିସନ୍ ନେଲା ଯେ ଜଣଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ, ଏବଂ ସେ ଜଣକୁ ଡାକି ଆଣିଲା ଯେ ତୁ ତତେ ରସି ଦେଉଛି, ଏ କରୁଛୁ କରୁଛୁ, ତୁ ଆକୁ ଗଛରେ ଟାଙ୍ଗିକିରି ଝୁଲା, ସେ ଲୋକକୁ ରାଜି ହେବ କି? ମୋର କହିବା କଥା, ଯେଉଁ ଲୋକଟି କଇଁଚି ଧରିଛି ସେ ନିଶ୍ଚିତ ଭାବରେ ଜଣେ ନାପିତ, ସେ ନିଶ୍ଚୟ ଭାବରେ କଇଁଚିରେ କାଟୁଥିବ, କାହିଁକିନା ସେ ଆବଡ଼ା ଖାବଡ଼ା କାଟୁନି, ସେ ଠିକ୍ ଗୋଟେ ଭଲ ଢଙ୍ଗରେ କାଟୁଛି, ମୁଁ ଲକ୍ଷ୍ୟ କରୁଛି। ସେ ଲୋକଟି ତ କହିଲାନି ଯେ ନାଇଁ ମୁଁ ଯିବିନି, ମୁଁ କାହିଁ କାଟିବି ତାକୁ। ମୋର କହିବାର କଥା ଯେ ଆମର ଏଇ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ
ଗୋଟେ ଛୋଟିଆ କଥା ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ସେ ଲୋକ ଯଦି କହିବ ମୁଁ ନ କାଟିବି ନାହିଁ, ତାକୁ ବି ତାକୁ
ତାକୁ ବି ଲଣ୍ଡା କରାଯିବ, ବି ଲଣ୍ଡା କରାଯିବ। ହଁ,
ସଚେତନ ଅଭାବ ରହୁଛି,
ଶିକ୍ଷାର ଅଭାବ,
ସଚେତନତା, ଶିକ୍ଷା ଏବଂ ସଚେତନତାର ଘୋର ଅଭାବ।
ହଁ, ଆଇନ ଯେତେ ଯାହା ଥିଲେ ମଧ୍ୟ ଏକୁ ଅଟକାଇ ଯାଇପାରିବ ନାହିଁ।
ଆଇନ ଅଟକେଇ ପାରିବନି, ଆଇନ ସବୁ ଜାଗାରେ ଠେଙ୍ଗା ପକେଇ ଜଗି ପାରିବନି।
ଅଟକେଇ ପାରିବ।
ତେଣୁ କଣ ରହିବ ବାଟ, କଣ ରହିବା ଦରକାର ଭାବୁଛନ୍ତି ଆପଣ? କାହାର ଦାୟିତ୍ୱ ଏବେ ଏ ଦିଗରେ ଆଗକୁ ନେବା ଦରକାର?
ଏଇ ଯୋଉ ସମାଜ ସେବକ ମାନଙ୍କର
ସମାଜ ସେବକ ନୁହଁ, ସମାଜ ସେବକ ବୋଲିକିରି ଆମେ ନିଜକୁ ବାହା ବାହା ନେବା ବା ଦିଣ୍ଡିମ କରିବାର ଫଳରେ ମୁଁ ନୁହଁ, ସମାଜ ସେବକ ନୁହଁ।
ନା ନା, ତୁମରି ଆପଣଙ୍କ ପରି ବହୁ ଅନ୍ୟ ସମାଜ
କାରଣ ଏଇ ଚିତ୍ର ନୂଆ ନୁହଁ, ବାରମ୍ବାର ଏଇ ଚିତ୍ର ସାମ୍ନାକୁ ଆସୁଛି।
ମୋର କହିବାର କଥା ଯେ ଗୋଟିଏ ଘଟଣା ଘଟିବାକୁ ଯାଉଛି, ତା ପୂର୍ବରୁ ନିଶ୍ଚିତ ଭାବରେ ସେଠି କୌଣସି ନା କୌଣସି ଲୋକ ସେ ସଚେତନ ଥିବ, ସଚେତନ ବ୍ୟକ୍ତିଟି ଥିବ, ସେ ପ୍ରକାରାନ୍ତରେ ହଉ କି ଯେମିତି ହଉ ସେ ଯାଇକି ଖବର ଦେବା ଉଚିତ।
ନିଶ୍ଚୟ ସେ କଥା ନାଇଁ, କିନ୍ତୁ ବାରମ୍ବାର ପାଇଁ ସଚେତନ ଦାୟିତ୍ୱ କାହାକୁ ଦଉଛନ୍ତି? ଯଦି କୁହାଯାଉଛି ଅନେକ ପ୍ରୋତ୍ସାହନ ପଛରେ ରହୁଛି, ଯାହାଫଳରେ ଏଭଳି ଘଟଣା ସାମ୍ନାକୁ ଆସୁଛି।
ସଚେତନ ଦାୟିତ୍ୱ ଯାହା କହିଗଲେ ସୂର୍ଯ୍ୟମଣି ଭାଇ, ଦେଖନ୍ତୁ ଗୋଟେ କଥା ଯେ ସେଇ ଘରେ କ'ଣ ଘଟୁଛି, ବଧୂ ନିର୍ଯାତନା ଦିଆଯାଉଛି, ସେଇ ଘରେ ଲୋକ ଜାଣିପାରୁନାହାନ୍ତି।
ଶ୍ରୀ ତ୍ରିପାଠୀ, ବାଟ କ'ଣ ଏଭଳି କାର୍ଯ୍ୟକୁ ବନ୍ଦ କରିବା ପାଇଁ?
ମୋର କହିବା ବାଟ କିଛି ନାହିଁ।
ଏକମାତ୍ର ବାଟ ହେଉଛି, ୟାର ଏକମାତ୍ର ବାଟ ଏ ଯେ
କିଏ ଦାୟିତ୍ୱ ନେବା ଦରକାର? କାହାକୁ ଦାୟିତ୍ୱ ଦେବା ଦରକାର? କାରଣ ଦିନକୁ ଦିନ ସରକାରଙ୍କ ପାଇଁ ଚେତାବନୀ ହେଇଯାଉଛି ଏଇଟା ଗୋଟେ ଘଟଣା।
ମୁଁ ସେଇ କଥା କହୁଛି। 2013 ମସିହାରେ ଆମର ଯେଉଁ which hunting act ହେଲା, ସେଥିରେ ପରିଷ୍କାର ଭାବରେ ଲେଖା ହେଇଛି ସ୍ଥାନୀୟ ଜନପ୍ରତିନିଧିମାନେ ଏଥିପାଇଁ ଲୋକମାନଙ୍କୁ ବୁଝାସୁଝା କରେଇବେ। ତେଣୁ ଇଏ ସବୁ ପୁଲିସ, ଥାନା, ସରକାରୀ ସ୍ତରରେ ନୁହେଁ, କାଗଜପତ୍ର ବ୍ୟବସ୍ଥାରେ ନୁହେଁ।
ନା, କାଗଜପତ୍ର ବ୍ୟବସ୍ଥା ନୁହେଁ। ନା।
ସରକାରୀ ସ୍ତରରେ ଯେଉଁମାନେ ଅଛନ୍ତି ସେମାନେ ସରକାରୀ ଚାକିରିଆ, ସେମାନେ କେବଳ ଆଇନଟାକୁ ଠିକ ଭାବରେ ପାଳନ କରିବେ। କିନ୍ତୁ ଲୋକମାନଙ୍କର ହୃଦୟ ପରିବର୍ତ୍ତନ କରିବା ପାଇଁ ତାଙ୍କ ସାହି ପଡ଼ିଶା ଲୋକ, ତାଙ୍କ ଗାଁରେ ରହୁଥିବା ଲୋକ, ତାଙ୍କର ଜନପ୍ରତିନିଧି, ସେ ହାରିବା ଦଳର ହୁଅନ୍ତୁ କି ଜିତିବା ଦଳର ହୁଅନ୍ତୁ, ଏକୁ ଗୋଟେ ସମାଜ ସେବାର ଆଭିମୁଖ୍ୟ ଭାବରେ ଗ୍ରହଣ କରି ଯଦି ପ୍ରତି ଗ୍ରାମରେ ପ୍ରତି ଲୋକମାନଙ୍କୁ ଶିକ୍ଷିତ କରେଇବେ, ଯେ ବୁଝେଇବେ ତାକୁ, ଭାଇରେ ତୋତେ ଜ୍ୱର ହେଲା, ତୁ ଔଷଧ ଖା, ତୋତେ କେହି ଗୁଣି ତୋ ପେଟ, ତୋ ଛୁଆର ପେଟ ଖରାପ ହେଇଛି, ତାକୁ ଡାକ୍ତରଖାନା ନେ, ଚେଙ୍କ ବାଲା ପାଖକୁ ନେ ନା।
ଗୁଣିଆ ତତେ ଜ୍ୱର ଭଲ ମାନସିକତାର ଦରକାର।
ତୋ ଘରୁ ଚୋରି ହେଇଛି, ପୁଲିସ ପାଖକୁ ଯା, ଖଟ ବିଦ୍ୟା ପାଖକୁ ଯା ନା। ତେବେ ଯାଇକିରି ୟାର ପରିବର୍ତ୍ତନ ଘଟିବ, ତା ନହେଲେ ହେଇପାରିବ।
ଓକେ, ଆଉ ଗୋଟେ କଥା ହେଉଛି, କଙ୍ଗାରୁ କୋର୍ଟକୁ ରୋକିବା ପାଇଁ ଯୋଉ କଥା ପ୍ରୋତ୍ସାହନ ତାଙ୍କୁ ନିଶ୍ଚୟ ରହୁଥିବ ଏଭଳି, ସେଥିପାଇଁ କଡ଼ା ଆଇନ ଅଣାଯିବା ଦରକାର।
ନା, ଯୋଉ ଆଇନ ଅଛି ସେ ଯଥେଷ୍ଟ ଅଛି। କିନ୍ତୁ କଙ୍ଗାରୁ କୋର୍ଟକୁ ମୁଁ ଆପଣଙ୍କୁ ଯାହା କହିଲି, କଙ୍ଗାରୁ କୋର୍ଟକୁ ଯେତେବେଳେ ପୁଲିସ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ଯେଉଁ ରାଜନେତାମାନେ ସେଠି ସେଇ ଅଞ୍ଚଳର ଥାଆନ୍ତି, ସିଏ ଯଦି ନିବୃତ୍ତ ରହିବେ, ତାଙ୍କୁ ପ୍ରଭାବ ନ ପକେଇବେ, ତାହେଲେ କଙ୍ଗାରୁ କୋର୍ଟ ଆଗକୁ ଆଗେଇ ପାରିବନି।
ଓକେ, ତେଣୁ ସମସ୍ତଙ୍କ ଦାୟିତ୍ୱ ନିଶ୍ଚିତ ଭାବରେ ଆସୁଛି। ଧନ୍ୟବାଦ ଶ୍ରୀ ଦାସ, ଧନ୍ୟବାଦ ଶ୍ରୀ ତ୍ରିପାଠୀ, ଆମ ସହିତ ଆଲୋଚନା ଭାଗ ନେଇଥିବାରୁ। ଏବଂ କଙ୍ଗାରୁ କୋର୍ଟ କଥା ଯାହା କୁହାହେଉଛି, ଯାହା ଆମେ ଆଲୋଚନା କରୁଥିଲେ, ନିଶ୍ଚିତ ଭାବରେ ଆଇନର ଯାହା ବ୍ୟବସ୍ଥା ରହିଛି ତା ସତ୍ତ୍ୱେ ମଧ୍ୟ ସଚେତନତାର ଅନେକ ଜରୁରୀ ରହିଛି ଏବଂ ସ୍ଥାନୀୟ ପ୍ରତିନିଧିମାନେ ଯେଉଁ ଅଛନ୍ତି, ଲୋକ ପ୍ରତିନିଧିମାନେ, ସେମାନଙ୍କର ଅନେକ ଦାୟିତ୍ୱ ଆସୁଛି। ଏଭଳି ବ୍ୟବସ୍ଥାକୁ କିଭଳି ଦୂରେଇ ରଖାଯାଇପାରିବ ସେ ଦିଗରେ ସେମାନେ ନିଶ୍ଚିତ ଗୁରୁତ୍ୱ ଦେବା ଦରକାର। ଏଇଠି ଶେଷ କରିବା ଭ୍ୟୁ ଷ୍ଟିଲ୍ ନୁନ୍ର ଆଜିର ଆଲୋଚନାକୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
मिनरल्स और ग्लूकोज की तगड़ी शक्ति, रसना इंस्टा एनर्जी।